ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବିଗ୍ ନ୍ୟୁଜ୍ରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏବଂ ସବୁଠୁ ବଡ଼ ଖବର, ଆଉ କିଛି ସମୟ ପରେ ଆସିବ ରାଜ୍ୟର 2020-21 ଆର୍ଥିକ ବର୍ଷର ବଜେଟ୍ ଏବଂ କ'ଣ ରହିବ ବଜେଟ୍ର ରୂପରେଖ, ସେ ନେଇକି ଆମେ ସିଧାସଳଖ ଦୃଶ୍ୟ ଦେଖିବା। ତେବେ କ'ଣ ରହିଛି ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ, ତା ଉପରେ ନଜର ପକାଇବା। ଆଜି ଆସିବ 2020-21 ଆର୍ଥିକ ବର୍ଷର ବଜେଟ୍। ଲୋକଙ୍କ ହିତକୁ ରଖି ଜନହିତକର ଯୋଜନା ଆଣିପାରନ୍ତି ରାଜ୍ୟ ସରକାର। 1.5 ଲକ୍ଷ କୋଟି ଟପିପାରେ ବଜେଟ୍ର ଆକାର। ବିଧାନସଭାରେ ଉଠିଲା ଗଞ୍ଜାମ ବସ୍ ଟ୍ରାଜେଡି ପ୍ରସଙ୍ଗ। ଉତ୍ତର ରଖିଲେ ପରିବହନ ମନ୍ତ୍ରୀ। ଦୁର୍ଘଟଣା ପାଇଁ ବସ୍ ଡ୍ରାଇଭର ଦାୟୀ। ମନ୍ତ୍ରୀଙ୍କ ଉତ୍ତରରେ ବିରୋଧୀ ଅସନ୍ତୋଷ। ବିଧାନସଭାର ପ୍ରଶ୍ନକାଳରେ ଉଠିଲା ପେସା ଆଇନ ପ୍ରସଙ୍ଗ। 14 ଜିଲ୍ଲାର 122ଟି ବ୍ଲକ ସିଡ୍ୟୁଲ ଅଞ୍ଚଳରେ ହେଉଛି କାର୍ଯ୍ୟକାରୀ। ସରକାର ଖୁବ୍ ଶୀଘ୍ର ପ୍ରଣୟନ କରିବେ ରୁଲ୍। ଏବଂ ରାତି ପାହିଲେ ମାଟ୍ରିକ ପରୀକ୍ଷା ବୋର୍ଡ ସହ ସମସ୍ତ ଜିଲ୍ଲାରେ ଶିକ୍ଷା ବିଭାଗର ପ୍ରସ୍ତୁତି ଶେଷ। ବଣାଇ ଉପଖଣ୍ଡ 22ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 4210 ଛାତ୍ରଛାତ୍ରୀ। ତେବେ ଆଜି ବିଧାନସଭାରେ ଆସିବ 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଗତ କରିବେ ଏହି ବଜେଟ୍। ପ୍ରଥମ ଥର ପାଇଁ ପେପରଲେସ୍ ହେବ ଏହି ବଜେଟ୍। ଆଜି ଆସିବ 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍। ଆଉ କିଛି ସମୟର ଅପେକ୍ଷା। ଲୋକଙ୍କ ହିତକୁ ରଖି ବହୁ ଜନହିତକର ଯୋଜନା ଆଣିପାରନ୍ତି ରାଜ୍ୟ ସରକାର। 1.5 ଲକ୍ଷ କୋଟି ଟପିପାରେ ବଜେଟ୍ର ଆକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ପଞ୍ଚମ ପାଳି ବିଜେଡି ସରକାରର ଏ ଦ୍ୱିତୀୟ ବଜେଟ୍କୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଗତ କରିବେ। ରାଜ୍ୟର ଆର୍ଥିକ ସ୍ଥିତି ସେତେ ସ୍ୱଚ୍ଛଳ ନାହିଁ, ତା ସତ୍ତ୍ୱେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର କେତେକ ଜନହିତକର ଯୋଜନା ଆଣିପାରନ୍ତି। ଏଥର ପେପରଲେସ୍ ହେବ ରାଜ୍ୟ ବଜେଟ୍। ଆଇପ୍ୟାଡ୍ରେ ବଜେଟ୍ ଦେଖିବେ ସମସ୍ତ ବିଧାୟକ। ସାଧାରଣ ଲୋକେ ମଧ୍ୟ ସ୍ୱତନ୍ତ୍ର ଆପ୍ ଜରିଆରେ ବଜେଟ୍ ସମ୍ପର୍କରେ ସମସ୍ତ ତଥ୍ୟ ଜାଣିପାରିବେ। ପରେ ଆଜି ରାଜ୍ୟ 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆସିବ ଏବଂ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏ ବଜେଟ୍ ଆଜି ଘୋଷଣା କରିବେ। ନଜର ରହିଛି କ'ଣ ଆସିପାରେ, ବଜେଟ୍ର ରୂପରେଖ କେମିତି ରହିବ ଏବଂ କ'ଣ ସବୁ ନୂଆ ଘୋଷଣା କରିପାରନ୍ତି ଅର୍ଥମନ୍ତ୍ରୀ, କ'ଣ ସବୁ ନୂଆ ଯୋଜନା ଘୋଷଣା କରାଯାଇପାରିବ। ଏବଂ ଯାହା କୁହାଯାଉଛି, ଚଳିତ ବଜେଟ୍ 1.5 ଲକ୍ଷ କୋଟି ଟପିପାରେ ଚଳିତ ବଜେଟ୍ର ରୂପରେଖ, ବଜେଟ୍ର ଆକାର। ତେବେ କ'ଣ ରହିବ ବଜେଟ୍ର ଆକାର ଏବଂ ତାହା ଆଉ କିଛି ସମୟ ପରେ ଜଣାପଡ଼ିବ। ଯେହେତୁ ରାଜ୍ୟରେ ଆର୍ଥିକ ସ୍ଥିତି ଭଲ ନାହିଁ, ତେବେ ଏଇ ବଜେଟ୍ ନିହାତି ଭାବରେ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଏବଂ କୁହାଯାଉଛି ଏ ବଜେଟ୍ରେ ସରକାର କ'ଣ ସବୁ ନୂଆ ଘୋଷଣା କରିବେ, ତାକୁ ନେଇକି ଗୋଟେ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଚଳିତ ବଜେଟ୍ ପେପରଲେସ୍ ହେବ। ରାଜ୍ୟ ବଜେଟ୍ ଆଇପ୍ୟାଡ୍ରେ ବଜେଟ୍ ଦେଖିବେ ସମସ୍ତ ବିଧାୟକ। ଏବଂ ଯେଉଁଭଳି ଭାବରେ ପୁସ୍ତିକା ପ୍ରକାଶ ପାଉଥିଲା, ତାକୁ ଲୋକମାନେ ପଢ଼ି ହେଉନଥିଲା, ଏତେ ଲମ୍ବା ପୁସ୍ତିକା, ସେଇ ସମ୍ପର୍କରେ ବର୍ତ୍ତମାନ ବଜେଟ୍ ସମ୍ପର୍କରେ ସ୍ୱତନ୍ତ୍ର ଆପ୍ କରାଯାଇଛି। ସେ ଆପ୍ ଜରିଆରେ ବଜେଟ୍ ସମ୍ପର୍କରେ ସମସ୍ତ ତଥ୍ୟ ଲୋକମାନେ ପାଇପାରିବେ। ତେବେ ଯଦି 2019-20 ରାଜ୍ୟର ଆର୍ଥିକ ବଜେଟ୍ ଦେଖିବା, ସେତେବେଳେ ଦେଢ଼ ଲକ୍ଷ ଲକ୍ଷେ 39 କୋଟି ଟଙ୍କା ଥିଲା ବଜେଟ୍ର ରୂପରେଖ। କିନ୍ତୁ ଯଦି କହିବା, 1 କୋଟି 39 ଲକ୍ଷ କୋଟି ଥିଲା ବଜେଟ୍ ଏବଂ ଏଥରକ 1.5 ଲକ୍ଷ କୋଟି ଟପିପାରେ। ଏବଂ କ'ଣ ରହୁଛି ଲୋକଙ୍କ ସୁବିଧାକୁ, ତେବେ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କ'ଣ ସବୁ ଜନହିତକର ଯୋଜନା ଆଣିପାରନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ଆମର news in chief Lingaraj Mishra. ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବଜେଟ୍ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଆସିବ ରାଜ୍ୟ ବଜେଟ୍। କେମିତି ଦେଖିବେ ଆଜିର ବଜେଟ୍କୁ ଏବଂ କ'ଣ ସବୁ ଜନହିତକର ଯୋଜନା ଆସିପାରେ ବୋଲି ଆପଣ ଆକଳନ କରୁଛନ୍ତି, ଅନୁମାନ କରୁଛନ୍ତି?
ସୁପ୍ରିୟା, ଆଉ କିଛି ସମୟ ପରେ 2020 ଓ 21 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ। କିଛି ସମୟ ପୂର୍ବରୁ ସେ ତାଙ୍କର ଡିଜିଟାଲ ବଜେଟ୍, ଏଥର କ୍ୟାସ୍ ପେପରଲେସ୍ ବଜେଟ୍ ଉପସ୍ଥାପନ କରାଯାଉଛି। ଏବଂ କାଲି ଯେଉଁ ଆସିଥିଲା ଆମର ଇକୋନୋମିକ୍ ବଜେଟ୍ ପୂର୍ବର ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ, ଗତ ବର୍ଷର ଓଡ଼ିଶାର ଅର୍ଥନୈତିକ ଆର୍ଥିକ ସ୍ଥିତି କ'ଣ ଅଛି, ଅର୍ଥନୈତିକ ଚିତ୍ର କ'ଣ ଅଛି, ତା ସର୍ଭେ ରିପୋର୍ଟରେ କୁହାଯାଇଥିଲା, ଦର୍ଶାଯାଇଥିଲା। ଏବଂ ସେଥିରେ ମୁଖ୍ୟତଃ ଯେଉଁ GDP ଅଭିବୃଦ୍ଧି ହାର 6.16%କୁ ଖସି ଆସିଛି ଓଡ଼ିଶାର ଯେଉଁ ଅଭିବୃଦ୍ଧି ହାର। କିନ୍ତୁ ଜାତୀୟ ସ୍ତରରେ ଯେଉଁ ଅର୍ଥନୈତିକ ମାନ୍ଦାବସ୍ଥା ଦେଖାଦେଇଛି, ସେ ତାର ପ୍ରଭାବ ଓଡ଼ିଶାରେ ମଧ୍ୟ ପ୍ରତିଫଳିତ ହୋଇଛି, ଯାହାକି ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ମୁଖ୍ୟତଃ କୃଷିରେ ମନ୍ଥରତା, କୃଷି ଉତ୍ପାଦନ କମିବା, ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ, ଫନି ଭଳି ବାତ୍ୟା, ବନ୍ୟା ଆଦି କାରଣରୁ ଯେଉଁ କୃଷି ଉତ୍ପାଦନ କମିବା ଏବଂ ଖଣିଜ ଶିଳ୍ପ ନିର୍ମାଣ କ୍ଷେତ୍ରରେ ଉତ୍ପାଦନ ନୈରାଶ୍ୟଜନକ ରହିବା, ବିଶେଷ କରି ମ୍ୟାନୁଫ୍ୟାକ୍ଚରିଂ ଯେଉଁ ଭିତ୍ତିଭୂମିରେ ମଧ୍ୟ ପଛରେ ରହିବା, ଏସବୁ କାରଣରୁ ଅଭିବୃଦ୍ଧି ହାର ତଳକୁ ଖସିଛି। ତେଣୁ କିଭଳି ଭାବେ ଅଭିବୃଦ୍ଧି ହାରକୁ ବଢ଼ାଯିବ, ରାଜ୍ୟର ଅର୍ଥନୀତି ସାମଗ୍ରିକ ଅର୍ଥନୈତିକ ବିକାଶ ପଥରେ ପୁଣି ଫେରାଇ ଅଣାଯିବ, ତାହା ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ। ତେଣୁ ସରକାର ନିଶ୍ଚିତ ଭାବେ ଯେଉଁଠି କୃଷି କ୍ଷେତ୍ର ହେଉ, ଜଳସେଚନ ହେଉ, ଭିତ୍ତିଭୂମି ହେଉ, ଏ କ୍ଷେତ୍ରରେ ଅଗ୍ରାଧିକାର ପ୍ରାଥମିକତା ଦେବେ ଏବଂ ନିଶ୍ଚିତ ଭାବେ ଅଧିକ ବ୍ୟୟ ବରାଦ କରିବେ ବୋଲି ଆଶା କରାଯାଉଛି। କାରଣ ଏଥର ମୋଟ ବ୍ୟୟ ଅଟକଳ ଯେଉଁ ବଜେଟ୍ ଆକାର 1 କୋଟି 53 ଲକ୍ଷ, 1.1 କୋଟି 53 ଲକ୍ଷ କୋଟି ଟଙ୍କାର ଯେଉଁ ହେବାର ଯେଉଁ ଆକଳନ କରାଯାଇଛି, ନିଶ୍ଚିତ 1.5 ଲକ୍ଷ କୋଟିରୁ ଉର୍ଦ୍ଧ୍ୱରେ ଅଧିକରେ ଉପରେ ରହିବ। ତେଣୁ ହୁଏତ ବିଭିନ୍ନ କ୍ଷେତ୍ରକୁ ସେକ୍ଟରାଲ ଯେଉଁ ବିଭିନ୍ନ କ୍ଷେତ୍ର ରହିଛି, ଭିତ୍ତିଭୂମି, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଏସବୁ କ୍ଷେତ୍ର ପାଇଁ ପ୍ରାଥମିକତା ଦେଇପାରନ୍ତି ସରକାର ଏବଂ ନିଶ୍ଚିତ ଭାବରେ ଅଧିକ ବ୍ୟୟବରାଦ କରିବେ ବୋଲି ଆଶା କରିବା।
ନିହାତି ଭାବରେ। କିନ୍ତୁ ଯଦି ଆମେ କହିବା, ଯେଉଁଭଳି ଭାବରେ ସରକାର ଜନହିତକର ଯୋଜନା ବା ଯଦି କହିବା 5T ମୋ ସରକାର ଭଳି ଅନେକ ଯୋଜନା ହାତକୁ ନେଇଛନ୍ତି ଲୋକଙ୍କ ସୁବିଧା ପାଇଁ, ଯଦି କହିବା 5T ଗୋଟେ କାମ କରୁଛି, ମୋ ସରକାର କାମ କରୁଛି, ତା ସତ୍ତ୍ୱେ ମଧ୍ୟ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ପୁରୀକୁ କିଭଳି ଐତିହ୍ୟ ସହରର ମାନ୍ୟତା ମିଳିବ ଏବଂ ଲିଙ୍ଗରାଜ ମନ୍ଦିରକୁ କିଭଳି ଗୋଟେ ପ୍ରକାର ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ତାର ବିକାଶ, ପୁରୀର ବିକାଶ, ଏସବୁକୁ ନେଇକି ଗୋଟେ ପ୍ରକାର କିଛି ନୂଆ ଘୋଷଣା କରିପାରନ୍ତି କି ସରକାର?
ନୂଆ ଘୋଷଣା ସବୁଠି ବର୍ତ୍ତମାନ ଯେଉଁ ବଜେଟ୍ ହେଉଛି ଆୟ ବ୍ୟୟର ହିସାବ, କେତେ ଟଙ୍କା କେଉଁ ସୂତ୍ରରୁ ସରକାରଙ୍କୁ ମିଳିବ, ଯେହେତୁ ଏଥର କେନ୍ଦ୍ରୀୟ ଅନୁଦାନ ମଧ୍ୟ କମିଛି ଅର୍ଥ କମିଶନଙ୍କ ରିପୋର୍ଟ ଅନୁଯାୟୀ, ତେଣୁ କେତେ ଟଙ୍କା ରାଜ୍ୟ ସରକାର ଆୟ କରିବେ ଓ କେତେ ଟଙ୍କା ବ୍ୟୟ କରିବେ। ତେଣୁ ଆୟ ବଜେଟକୁ କ'ଣ ନିୟନ୍ତ୍ରଣ ଭିତରେ ରଖିବାକୁ ପଡ଼ିବ, ନହେଲେ ମୁଦ୍ରାସ୍ଫୀତି ବଢ଼ିବ, ନହେଲେ ଋଣଭାର ବଢ଼ିବ। ଏବେ ବି ଋଣଭାର ମୁଣ୍ଡ ପିଛା କାଲି ଯାହା ସର୍ଭେ ରିପୋର୍ଟରେ କୁହାଯାଉଥିଲା 18,000 ଟଙ୍କା ଥିଲା, ତେଣୁ ଋଣଭାର ବି ବଢ଼ିପାରେ ଯଦି ରାଜ୍ୟ ସରକାର। ତେଣୁ କହିବା କଥା ହେଉଛି, ଏବେ ନିକଟରେ ଯେଉଁ ମହଙ୍ଗା ଭତ୍ତା ରାଜ୍ୟ ସରକାର ଘୋଷଣା କରିଥିଲେ, ତା ଜାନୁଆରୀ ମାସରୁ ଦେବା ପାଇଁ ବୋଲି ଘୋଷଣା କରିଥିଲେ, କିନ୍ତୁ ରାଜ୍ୟ ସରକାର କର୍ମଚାରୀମାନେ ବିଭିନ୍ନ ସଂଘ ଯେତେବେଳେ ଆନ୍ଦୋଳନ ପ୍ରଥମକୁ ଆହ୍ୱାନ ଦେଲେ ଏବଂ ଅସନ୍ତୋଷ ପ୍ରକାଶ କଲେ, ତାପରେ ପ୍ରତିଶ୍ରୁତି ଦିଆଯାଇଛି ତାକୁ ପିଛିଲା ଭାବେ ଜୁଲାଇ ମାସରୁ ଦିଆଯିବ ମହଙ୍ଗା ଭତ୍ତା। ତେଣୁ ସରକାରଙ୍କ ପାଖରେ ସୀମିତ ସମ୍ବଳ, ଅର୍ଥ ସମ୍ବଳ ସୀମିତ ରହିଛି, ତାକୁ ଦେଖି ବ୍ୟୟ ବରାଦ ସେମାନେ କରିବେ, କେଉଁ ଡିପାର୍ଟମେଣ୍ଟକୁ କେତେ ଖର୍ଚ୍ଚ ବରାଦ କରିବେ ତା ବର୍ତ୍ତମାନ ନିର୍ଭର କରୁଛି କେତେ ସମ୍ବଳ ସରକାରଙ୍କ ପାଖରେ ମିଳୁଛି। ତେଣୁ ସରକାର ବର୍ତ୍ତମାନ ଯେଉଁ ବିଭିନ୍ନ ମନ୍ଦିର ପର୍ଯ୍ୟଟନସ୍ଥଳୀ ବିକାଶ ପାଇଁ ଚାହୁଁଛନ୍ତି, ତା ଦ୍ୱାରା ସରକାର ଆଶା କରୁଛନ୍ତି ଯେ ପର୍ଯ୍ୟଟନର ବିକାଶ ହେଲେ ପର୍ଯ୍ୟଟନର ବିକାଶ ହେବ, ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିବେ, ଯାହାକି ରାଜସ୍ୱ ରାଜ୍ୟର ରେଭିନ୍ୟୁ ବଢ଼ାଇବାରେ, ରାଜସ୍ୱ ବଢ଼ାଇବାରେ ସହାୟକ ହେବ। ତେଣୁ ସମସ୍ତ ଲିଙ୍ଗରାଜ ମନ୍ଦିର ହେଉ, ପୁରୀ ଜଗନ୍ନାଥ ମନ୍ଦିର, ବିଭିନ୍ନ ପର୍ଯ୍ୟଟନସ୍ଥଳୀ ହେଉ, ସବୁଥିରେ ବିକାଶ ପାଇଁ ସରକାର ବର୍ତ୍ତମାନ ଗୋଟେ ପ୍ରାଥମିକତା ଦେଇଛନ୍ତି। ଏବଂ ଶିକ୍ଷା 5T ଯେଉଁ କୁହାଯାଉଛି, 5 ଟେକ୍ନୋଲୋଜି ମନ୍ତ୍ର, ତାକୁ ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ଗୃହ ନିର୍ମାଣ ଏଭଳି କ୍ଷେତ୍ରରେ ସବୁ ଯେଉଁଟାକି ସେକ୍ଟରାଲ ଗ୍ରୋଥ୍, ଯାହାର ବିକାଶ ହେଲେ ଅର୍ଥନୀତିର ବିକାଶ ହେବ। ତେଣୁ ଏଇ ଯେଉଁ ମୂଳ କ୍ଷେତ୍ର ଗୁଡ଼ିକର ବିକାଶ ହେଲେ ଅର୍ଥନୈତିକ ପ୍ରଗତି ହେବ ଏବଂ ଅଭିବୃଦ୍ଧି ହାର ବଢ଼ିବ। ତେଣୁ ଯେଉଁଥିପାଇଁ ଅଭିବୃଦ୍ଧି ହାର କମିଛି। ଆଉ ଗୋଟିଏ କଥା କୁହାଯାଏ, ଆମର ଖଣିଜ, ଓଡ଼ିଶାର ମୁଖ୍ୟ ସମ୍ପତ୍ତି ହେଲା ଖଣିଜ ସମ୍ପତ୍ତି, କିନ୍ତୁ ଖଣିଜ କ୍ଷେତ୍ରରେ, ମାଇନିଂ କ୍ଷେତ୍ରରେ ଯେତିକି ଗ୍ରୋଥ୍ ହେବା କଥା, ମାଇନିଂ କ୍ଷେତ୍ରରେ ଯେତିକି ଅଭିବୃଦ୍ଧି ହେବା କଥା, ତାହା ହୋଇପାରିନାହିଁ। ଗତ 2-3 ବର୍ଷ ବିଭିନ୍ନ କାରଣରୁ, ମାଇନିଂର ଟେଣ୍ଡର ପ୍ରୋବ୍ଲେମ୍ ହେଉ, ବିଭିନ୍ନ କାରଣରୁ ବା ରୟାଲିଟି ଇସ୍ୟୁ ହେଉ, ତେଣୁ ମାଇନିଂରେ ଯେତିକି ଗ୍ରୋଥ୍ ହେବା କଥା ହୋଇପାରିନି। ତେଣୁ ଏହି ଯାହାଥିପାଇଁ ଆମର ଅଭିବୃଦ୍ଧି ହାର ଖସି ଆସିଛି। ସେଥିପାଇଁ ହୁଏତ ମାଇନିଂ ସେକ୍ଟରକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ ଏବଂ କିଭଳି ଭାବେ କ୍ଷୁଦ୍ର ଶିଳ୍ପ ରାଜ୍ୟରେ କେମିତି ମିଡ଼ିୟମ୍ ଇଣ୍ଡଷ୍ଟ୍ରି, ମଧ୍ୟମ ଏବଂ କ୍ଷୁଦ୍ର ଶିଳ୍ପ ଅଧିକ ଆସିବ ଏବଂ IT ସେକ୍ଟରକୁ କିଭଳି ଭାବେ ବିକାଶ କରାଯିବ, କିଭଳି ବଡ଼ ବଡ଼ ଶିଳ୍ପ କଳକାରଖାନା ତିଆରି କରାଯିବ, ଯାହାଦ୍ୱାରା ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ପୁଞ୍ଜିନିବେଶ ହେବ। ଗତ 2-3 ବର୍ଷ ଭିତରେ ସରକାର ଅନେକ ଜାଗାରେ ପୁଞ୍ଜିନିବେଶ ପାଇଁ ନିବେଶ ମେଳା ମଧ୍ୟ କରିଥିଲେ, ମୁମ୍ବାଇରେ, ଚେନ୍ନାଇରେ, ଦିଲ୍ଲୀରେ। କିଭଳି ଭାବେ ପୁଞ୍ଜିପତିମାନଙ୍କୁ ବା ନିବେଶକାରୀଙ୍କୁ ଆକୃଷ୍ଟ କରିବେ, ରାଜ୍ୟରେ କିଭଳି ଅଧିକରୁ ଅଧିକ ଶିଳ୍ପ ସଂସ୍ଥା ଗଢ଼ି ଉଠିବ, କିଭଳି ଅଧିକରୁ ଅଧିକ ନିବେଶ ହେବ। ତେଣୁ ବର୍ତ୍ତମାନ ସରକାର ହୁଏତ ଇଣ୍ଡଷ୍ଟ୍ରିଆଲାଇଜେସନ୍, ଶିଳ୍ପାୟନ ପାଇଁ ଗୁରୁତ୍ୱ ଦେଇପାରନ୍ତି, ଆଉ କୃଷିର କିଭଳି ଭାବେ ବିକାଶ ହେବ ସେ ଦେଇପାରନ୍ତି। କିନ୍ତୁ ଯାହା ଗତକାଲି ସର୍ଭେ ରିପୋର୍ଟରେ କୁହାହେଉଥିଲା ଯେ ମାଛ, ମାଂସ, ଅଣ୍ଡା ଏସବୁ କ୍ଷେତ୍ରରେ ଓଡ଼ିଶା ଆଗରେ ଅଛି, ଭଲ ଉତ୍ପାଦନ ବି କରିଛି। ତେଣୁ ବର୍ତ୍ତମାନ ଯେଉଁ କୃଷି ଉତ୍ପାଦନ ଯେଉଁ କମିଯାଇଛି, ଯେତିକି ହେବା କଥା, ଯେଉଁ ଗ୍ରୋଥ, ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିରେ ଯେତିକି ସହଯୋଗ କରିବା କଥା, ଯେତିକି ଅବଦାନ କୃଷି କ୍ଷେତ୍ରରୁ ରହିବା କଥା, ସେତିକି ଅବଦାନ କୃଷି କ୍ଷେତ୍ରରୁ ମିଳିନାହିଁ। ସର୍ବାଧିକ ଅବଦାନ ସେବା କ୍ଷେତ୍ରରୁ ମିଳିଛି, ସର୍ଭିସେସ୍ ସେକ୍ଟରରୁ। ତେଣୁ କୃଷି କ୍ଷେତ୍ରକୁ କିଭଳି ଭାବେ ବିକାଶ କରାଯିବ ଏବଂ ଶିଳ୍ପାୟନ କିଭଳି ଭାବେ ଅଧିକ ହେବ, ପୁଞ୍ଜିନିବେଶ କିଭଳି ଭାବରେ ଅଧିକ ହେବ, ସେ ଦୃଷ୍ଟିରୁ ବଜେଟ୍ ନିଶ୍ଚିତ ଭାବେ ପ୍ରସ୍ତୁତ ହୋଇଥିବ ବୋଲି ଆଶା କରିବା।
କିନ୍ତୁ ବିଭିନ୍ନ କ୍ଷେତ୍ର ଯଦି ଦେଖିବା, କୃଷି ହଉ, ଶିକ୍ଷା କ୍ଷେତ୍ର ହଉ, ସ୍ୱାସ୍ଥ୍ୟ ସେବା କଥା ଯଦି ଆମେ ବିଚାରକୁ ନେବା, ଅନେକ କ୍ଷେତ୍ରରେ ବର୍ତ୍ତମାନ ଭିତ୍ତିଭୂମିର ବିକାଶର ଆବଶ୍ୟକତା ରହିଛି। ସରକାର ଯେତେବେଳେ ପଞ୍ଚମ ପାଳି, ବର୍ତ୍ତମାନ ପଞ୍ଚମ ପାଳିର ଏଇଟା ହେଉଛି ବଜେଟ୍, ଯଦି କହିବା ଗୋଟେ ପ୍ରକାର ସରକାର ଅନେକ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟବାସୀଙ୍କୁ। ଏ ଯେଉଁ ଅର୍ଥ ରହିଛି, ଆପଣ କହୁଛନ୍ତି ଯେ ନିଜସ୍ୱ ଆଉ ଆୟ କମିଯାଇଛି ରାଜ୍ୟରେ ଏବଂ ଋଣ ଭାର ମଧ୍ୟ ସେତିକି ବଢ଼ିଛି। ପ୍ରକୃତରେ ଯେଉଁ ପ୍ରତିଶ୍ରୁତି ସରକାର ଦେଇଥିଲେ, ସେ ପ୍ରତିଶ୍ରୁତି ବ୍ୟୟବରାଦ ହିସାବରେ ଯାହା ଅର୍ଥ ବ୍ୟୟବରାଦ କରାଯିବ, ସେ ପ୍ରତିଶ୍ରୁତି ପୂରଣ କରିପାରିବେ କି?
ନା, ଯେତିକି ବି ଅର୍ଥ ବ୍ୟୟବରାଦ କରୁଛନ୍ତି, ଗତ ବଜେଟ୍ ଯେତେ ବର୍ଷ ଯେତେ ବଜେଟ୍ ହେଉଛି, ଯେତିକି ବି ବ୍ୟୟବରାଦ ହେଉଛି, ଅନେକ କ୍ଷେତ୍ରରେ ଅଭିଯୋଗ ଆସୁଛି ବା ଦେଖିବାକୁ ମିଳୁଛି ଯେତିକି ଟଙ୍କା ବଜେଟ୍ରେ ଆସୁଛି ବିଭିନ୍ନ ବିଭାଗ, ତା ବି ଖର୍ଚ୍ଚ ହୋଇପାରୁନାହିଁ। ତେଣୁ ଖର୍ଚ୍ଚ ନ ହୋଇପାରିକି ଅନେକ ଥର ଅନେକ ସମୟରେ କେନ୍ଦ୍ରୀୟ ଅନୁଦାନ ଫେରିଯାଉଛି। ତେଣୁ ଏଭଳି ବି ଅଭିଯୋଗ ଆସୁଛି, ପ୍ରକୃତ ଟଙ୍କାଟା ବିନିଯୋଗ ହୋଇପାରୁନି। ତେଣୁ ଏ କ୍ଷେତ୍ରରେ ଯେତିକି ବର୍ତ୍ତମାନ ଯେଉଁ ସରକାର ଯେତିକି ବ୍ୟୟବରାଦ କରିବେ, ତାର କିଭଳି ଭାବେ ଆର୍ଥିକ ଶୃଙ୍ଖଳା ରହିବ, କିଭଳି ଭାବେ ଟଙ୍କା ବିନିଯୋଗ ହୋଇପାରିବ, କିଭଳି ଭାବେ ବିଭିନ୍ନ ଯେଉଁ ଖର୍ଚ୍ଚ ସୁଚାରୁ ରୂପେ ଖର୍ଚ୍ଚ ହୋଇପାରିବ ଟଙ୍କାଟା, ଏବଂ ବାଟମାରଣା, ଦୁର୍ନୀତି ଏଭଳି କିଭଳି ଦୂରରୁ ସରକାର ରହିବେ, କେମିତି ତଳ ସ୍ତରରୁ ଯେଉଁଠି ଟଙ୍କା ପହଞ୍ଚିବା କଥା ସେଭଳି କିଭଳି ପହଞ୍ଚିବ, ଯେଉଁ window system, single window system କରାଯାଉଛି, ବିଭିନ୍ନ ନାଲି ଫିତା କାରବାର ଯେଉଁ ରହେ ତା ଦ୍ୱାରା ଗୋଟିଏ ଯୋଜନା ଠିକ୍ ଭାବରେ ରୂପାୟନ ହୋଇପାରିନାହିଁ। ଯଦି ଆମେ ଗୋଟେ ଉଦାହରଣ ସ୍ୱରୂପ ଯଦି ଦେଖିବା, ଯଦି ଗୋଟିଏ ବ୍ରିଜ୍ଟେ କିମ୍ବା ଗୋଟେ ଫ୍ଲାଇଓଭରଟିଏ, ଯେଉଁ କୌଣସି କାମ ଯଦି ଯେଉଁଠି ବର୍ଷେ ଲାଗିବା କଥା ସେଠି 5 ବର୍ଷ ଲାଗୁଛି ନିର୍ମାଣ, ତା ଦ୍ୱାରା ତାର ଯେଉଁ କଷ୍ଟ ଅଫ୍ ପ୍ରଡକ୍ସନ୍ ତା ଅଧିକ ବ୍ୟୟ ସାପେକ୍ଷ ହେଇଯାଉଛି, ଅଧିକ ଖର୍ଚ୍ଚ ହେଉଛି। ତେଣୁ ସେ ଯେଉଁ ସୀମିତ ସମୟ ଭିତରେ, ଯେଉଁ ଟାଇମ୍ ଲିମିଟ୍ ଭିତରେ ଯେଉଁ କିଛି ପ୍ରୋଜେକ୍ଟ ହେବା କଥା ତାହା ହେବା ନିଶ୍ଚୟ ଜରୁରୀ।
ନିଜସ୍ୱ ଯୋଜନା ଯେଉଁ ରହିଛି ସରକାରଙ୍କର, ତା ପାଇଁ ବ୍ୟୟବରାଦ ଯାହା ବି କରାଯାଉଛି ତାହା କେତେ ବଢ଼ୁଛି ସେଟା ତା ଉପରେ ନଜର ରହିବ, କାହିଁକି ନା ଅନେକ ଯୋଜନା ସରକାରଙ୍କର ନିଜସ୍ୱ ଯୋଜନା ରହିଛି। ଏବଂ ତା ସହିତ ଯଦି ଆମେ କୃଷି କ୍ଷେତ୍ରକୁ ଦେଖିବା ଏବଂ କୃଷି କ୍ଷେତ୍ର ବାଦ ଯଦି ଦେଖିବା, ଅନେକ କ୍ଷେତ୍ରରେ ବର୍ତ୍ତମାନ ଜଳସେଚନର ସୁବିଧା ମଧ୍ୟ ନାହିଁ ଅନେକ ଅଞ୍ଚଳରେ। ତାକୁ ଗୋଟେ ପ୍ରକାର କୃଷି କ୍ଷେତ୍ରରେ କିଭଳି ବିକାଶ ହେଇପାରିବ, ଯେହେତୁ କୃଷି ପ୍ରଧାନ ରାଜ୍ୟ ଆମ ଓଡ଼ିଶା ଏବଂ କୃଷି ପ୍ରବଣ ପୁରସ୍କାର ମଧ୍ୟ ବାରମ୍ବାର ଓଡ଼ିଶା ସରକାର ହିଁ ପାଉଛନ୍ତି, କିନ୍ତୁ ଏଭଳି କ୍ଷେତ୍ରରେ କୃଷକଙ୍କ ପାଇଁ କିଛି ନୂଆ ଘୋଷଣା କରିପାରନ୍ତି କି ବା କିଛି ଅର୍ଥ ବ୍ୟୟବରାଦ ହେଇପାରେ କି ତାଙ୍କର ବିକାଶ ପାଇଁ କୃଷି କ୍ଷେତ୍ରରେ?
ହଁ, ନିଶ୍ଚିତ ଭାବେ କୃଷି କର୍ମଣ ପୁରସ୍କାର ପାଇବା ଆଉ କୃଷି ଉତ୍ପାଦନ ବଢ଼ିବା ବା କମିବା ସେଇଟା ବର୍ତ୍ତମାନ ଚିନ୍ତାର ବିଷୟ। ଯେହେତୁ କୃଷି କ୍ଷେତ୍ରରୁ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, କୃଷି କ୍ଷେତ୍ରରୁ ଯେତିକି ଅବଦାନ, ଯେତିକି ଅନୁଦାନ, ଯେତିକି ଆୟ ଆସିବା କଥା, କୃଷି କ୍ଷେତ୍ରରେ ଯେତିକି ବିକାଶ ହେବା କଥା, ଯେବେ ଆମର GDP ଯେଉଁ ଅଛି ଅଭିବୃଦ୍ଧିରେ କୃଷିର ଯେତିକି ସହଯୋଗ ରହିବା କଥା ସେତିକି ହୋଇପାରୁନାହିଁ। କାରଣ ନା ଏ ବର୍ଷ ହୋଇପାରୁନି, କାରଣ ଯାହା ସରକାର କାରଣ ଦର୍ଶାଇଛନ୍ତି, ଯାହା ସର୍ଭେ ରିପୋର୍ଟରେ କୁହାଯାଇଛି, ଫନି ବୋଲି ବାତ୍ୟା କୃଷି ଓ କୃଷକର ଯେଉଁ ମେରୁଦଣ୍ଡକୁ ଭାଙ୍ଗି ଦେଇଛି ଏବଂ କୃଷିର ଯେତିକି ଉତ୍ପାଦନ ହେବା କଥା ତାହା ପ୍ରଭାବିତ ହୋଇଛି। ତେଣୁ ମୁଖ୍ୟତଃ ବର୍ତ୍ତମାନ କୃଷି ପାଇଁ ସରକାର ଗୋଟେ ସୁଚିନ୍ତିତ ଯୋଜନା, ଅନେକ ଯୋଜନା କରୁଛନ୍ତି, କିନ୍ତୁ କିଭଳି ଭାବେ କୃଷି ଓ ଚାଷୀର ଅବସ୍ଥା ବଢ଼ିବ ଏବଂ ଚାଷୀ କିଭଳି ଲାଭବାନ ହେବ ଏବଂ ଚାଷରୁ କିଭଳି ଲାଭ ମିଳିବ, ସେ ଦୃଷ୍ଟିରୁ ସରକାର ଯେଉଁ ସବୁ ଯୋଜନା କରୁଛନ୍ତି ତାହା କିଭଳି କାର୍ଯ୍ୟକାରୀ ହେବ, ସଫଳ ରୂପେ କାର୍ଯ୍ୟକାରୀ ହେବ, ସେଇଟା ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ।
ମିଶ୍ର, ଯଦି ଆମେ କହିବା କି ଓଡ଼ିଶାରେ ଯଦି କହିବା ଭିକାରୀଙ୍କ ସଂଖ୍ୟା ବଢ଼ିଛି ଏବଂ କଟକରେ ଗତ 2 ଦିନ ତଳେ ବିଧାନସଭାରେ ଏଭଳି ଗୋଟେ ରିପୋର୍ଟ ପ୍ରକାଶ ପାଇଥିଲା ଯେ କଟକରେ ସର୍ବାଧିକ ଭିକାରୀ ରହିଛନ୍ତି। ତା ସହିତ ବାର୍ଦ୍ଧକ୍ୟ ଭତ୍ତା ହଉ, ବିଧବା ଭତ୍ତା ହଉ, ଏଭଳି ଗୋଟେ ଯେଉଁ ସାମାଜିକ ସୁରକ୍ଷା ଯୋଜନା ରାଜ୍ୟ ସରକାରଙ୍କ ରହିଛି, ତାକୁ ନେଇକି ଗୋଟେ ପ୍ରକାର କିଛି ବ୍ୟୟବରାଦ କରିବାର ଆବଶ୍ୟକତା ରହିଛି କି? କାହିଁକି ନା ସାମାଜିକ ସୁରକ୍ଷା କଥା ଉଠିଥିଲା, ଲୋକମାନେ କିଭଳି ନିଜେ ଯିଏ ବିଧବା ହୁଅନ୍ତୁ, ବାର୍ଦ୍ଧକ୍ୟ ଭତ୍ତା ହଉ, ଯେଉଁ ଭତ୍ତା ତାଙ୍କୁ ଦିଆଯାଉଛି, ସେମାନଙ୍କୁ କିଭଳି ଗୋଟେ ସାମାଜିକ ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ସରକାରଙ୍କର କିଛି ଏଇ ବଜେଟରେ ଅର୍ଥ ବରାଦ କରିବାର କିଛି ଆବଶ୍ୟକତା ରହିଛି କି କରିବେ କି ସରକାର?
ସାମାଜିକ ସୁରକ୍ଷା କ୍ଷେତ୍ରରେ ଆମେ ବିଚାର କରିବା, ନିଶ୍ଚିତ ଭାବେ ମହିଳା, ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମ ସବୁ ବିଭିନ୍ନ ସମ୍ପ୍ରଦାୟ ପ୍ରତି ତେଣୁ ନିଶ୍ଚିତ ଭାବେ କିଛି ସରକାର ଦୃଷ୍ଟି ଦେବା ଉଚିତ। ଯାହା ଆମେ ଗତକାଲି ଯେଉଁ OBC ପଛୁଆ ବର୍ଗ ପାଇଁ ରାଜ୍ୟ ସରକାର ବାରମ୍ବାର ଦାବି କରୁଥିଲେ କେନ୍ଦ୍ର ସରକାରଙ୍କ ନିକଟରେ, ପଛୁଆ ଏ ଯେଉଁ ଜନଗଣନା ଯେଉଁ ଆଗକୁ ଯେଉଁ ଜନଗଣନା ହେବ, ସେଥିରେ ପଛୁଆ ବର୍ଗଙ୍କୁ ଭିତ୍ତିରେ ତାଙ୍କୁ ଅଲଗା ଭାବରେ ଗୋଟେ ଜନଗଣନା କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ରରେ ଦାବି କରିଥିଲେ। କିନ୍ତୁ ଯାହା ହଉ ରାଜ୍ୟ ସରକାର ଗତକାଲି ବିଧାନସଭାରେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଏବଂ ସଂକଳ୍ପ ନେଇଛନ୍ତି ଯେ ଓଡ଼ିଶାରେ ଯେଉଁ ଜନଗଣନା ପଛୁଆ ବର୍ଗ ତାଙ୍କ ଭିତ୍ତିରେ ଜନଗଣନା କରାଯିବ। ତେଣୁ ଆଉ ଗୋଟିଏ କଥା, ଯେଉଁ ବରିଷ୍ଠ ନାଗରିକଙ୍କ ପାଇଁ ସରକାର ଅତୀତରେ ତୀର୍ଥଯାତ୍ରା ଭ୍ରମଣ ଯୋଜନା କରିଛନ୍ତି। ବିଭିନ୍ନ ଜାଗାକୁ ଲୋକଙ୍କୁ ନେଇକି, ବିଭିନ୍ନ ସେକ୍ଟର ଲୋକଙ୍କୁ ନେଇକି ବରିଷ୍ଠ ନାଗରିକମାନଙ୍କୁ ବିଭିନ୍ନ ତୀର୍ଥଯାତ୍ରାରେ ନେଉଛନ୍ତି। ତେଣୁ ଅନେକ କ୍ଷେତ୍ରରେ କିଭଳି ଭାବେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି। ତେଣୁ ଗାଁ ଗହଳିରେ ଯେଉଁମାନେ ବୃଦ୍ଧ ରହିଛନ୍ତି ବା ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ସରକାର କିଛି ଯେଉଁ ୱେଲଫେୟାର ମେଜର, ସାମାଜିକ ସୁରକ୍ଷା ଦୃଷ୍ଟିରୁ ଏଥିରେ ଗୁରୁତ୍ୱ ଦେବେ ବୋଲି ଆଶା କରିବା।
ତେବେ ଶ୍ରୀଯୁକ୍ତ ମିଶ୍ର, ରାଜସ୍ୱ ବୃଦ୍ଧି କଥା ଆମେ ଯେତେବେଳେ ଆଲୋଚନାକୁ ନେଉଛେ, କେଉଁ କ୍ଷେତ୍ରରେ ଅଧିକ ରାଜସ୍ୱ ବୃଦ୍ଧି ପାଇପାରିବ? ଯଦି ଆମେ ମଦ କଥା ଦେଖିବା, ମଦକୁ ନେଇକି ଗୋଟେ ପ୍ରକାର ରାଜସ୍ୱ ସରକାର ବର୍ଷକୁ 4000 କୋଟି ଗୋଟେ ପ୍ରକାର ପ୍ରତିବର୍ଷ ରାଜସ୍ୱ ଆଦାୟ କରୁଛନ୍ତି। ଏଇଭଳି ଭାବରେ ଯଦି ଆମେ ଆଉ କେଉଁ ଦିଗ ରହିଛି, ଆମର ପର୍ଯ୍ୟଟନ କ୍ଷେତ୍ର ରହିଛି ଏବଂ ଅନେକ କ୍ଷେତ୍ର ରହିଛି ଯାହାଦ୍ୱାରା ଆମେ ରାଜସ୍ୱ ଅଧିକରୁ ଅଧିକ ଆଦାୟ କରାଯାଇପାରିବ, ସେ ନେଇକି ସରକାର କିଛି ଗୁରୁତ୍ୱ ଦେବେ କି ଯେ ଖାଲି ଆମେ ମଦରୁ ନୁହେଁ, ଅନ୍ୟ କୌଣସି କ୍ଷେତ୍ର ରହିଛି ଯେଉଁ କ୍ଷେତ୍ରରୁ ଆମେ ଅଧିକରୁ ଅଧିକ ରାଜସ୍ୱ ଆଦାୟ କରିପାରିବା, ଯାହାଦ୍ୱାରା ଯେଉଁ ରାଜ୍ୟର ଆୟ ବଢ଼ିପାରିବ, ନିଜସ୍ୱ ଆୟ?
ଅବକାରୀ ରାଜସ୍ୱ, ପ୍ରତ୍ୟେକ ରାଜ୍ୟ ଅବକାରୀ କ୍ଷେତ୍ରରୁ ସର୍ବାଧିକ ରାଜସ୍ୱ ପାଇଥାନ୍ତି। ତେଣୁ ଅବକାରୀ ଗୋଟିଏ ମାଧ୍ୟମ, ଗୋଟିଏ ସୋର୍ସ ଯେଉଁଠିକି ଅଧିକ ରାଜସ୍ୱ ମିଳିଥାଏ। ସେଇଟାକୁ ବନ୍ଦ କରିହେବ ନାହିଁ, କାରଣ ରାଜ୍ୟ ସରକାର ଯେଉଁ ଯାହା ବି ପ୍ରକଳ୍ପ ନେବେ, ଯାହା ବି ପ୍ରୋଜେକ୍ଟ ହାତକୁ ନେବେ, ନିଶ୍ଚିତ ଭାବେ ସେଥିପାଇଁ ପଇସା ଦରକାର, ଟଙ୍କା ଦରକାର। ତେଣୁ ଅବକାରୀ ରାଜସ୍ୱ ଆଦାୟ ବଢ଼ୁଛି, କିନ୍ତୁ ଆହୁରି ବଢ଼ିବା, କିନ୍ତୁ ସରକାର ବିକଳ୍ପ ଭାବିବା କଥା। ସରକାର
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଆୟ କିଭଳି ରାଜ୍ୟର ନିଜସ୍ୱ ଆୟ କିଭଳି ବୃଦ୍ଧି ପାଇବ, ସେ ନେଇକି ସରକାର ପ୍ରୟାସ କରିବା ଦରକାର। ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ବର୍ତ୍ତମାନ ଆମେ ସିଧାସଳଖ ଆପଣଙ୍କୁ ନେଇ ଯାଉଛୁ ବିଧାନସଭା ପରିସରକୁ, ସେଠାରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।
ସମ୍ପର୍କୀୟ ଅନ୍ୟାନ୍ୟ ସୂଚନା ସମସ୍ତ ଅଂଶୀଦାରମାନଙ୍କୁ ଉପଲବ୍ଧ କରାଇବା ପାଇଁ ଆମେ ଓଡ଼ିଶା ବଜେଟ୍ ପାଇଁ ଏକ ମୋବାଇଲ ଆପ୍ ଆରମ୍ଭ କରିଛୁ। ଆପ୍ ଷ୍ଟୋରରୁ ମୋବାଇଲ ଆପ୍ ଡାଉନଲୋଡ୍ କରିହେବ ଅଥବା ବଜେଟ୍ ପେନ୍ ଡ୍ରାଇଭ୍ ସଂଲଗ୍ନ କାର୍ଡ଼ରେ ଓ ପିପୁଲ୍ସ ବଜେଟ୍ ପଛ ପୃଷ୍ଠାରେ ଥିବା QR କୋଡ଼କୁ ସ୍କାନ୍ କରିବା ଦ୍ୱାରା ଏହା ଆପେ ଆପେ ଉପଲବ୍ଧ ହେବ। ବଜେଟ୍ ବିଶ୍ୱସନୀୟତା, ଉତ୍ତରଦାୟୀ ଏବଂ ସ୍ୱଚ୍ଛତା ଆମ ଆର୍ଥିକ ପରିଚାଳନାର ମୁଖ୍ୟ ସଂସ୍କାରମୁଖୀ କାର୍ଯ୍ୟସୂଚୀ। ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ସ୍ୱଚ୍ଛତା ସମ୍ବନ୍ଧରେ ନିକଟରେ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଦ୍ୱାରା ପ୍ରକାଶିତ ଦ୍ୱିତୀୟ ରିପୋର୍ଟ ଅନୁସାରେ ଓଡ଼ିଶା ସବୁ ରାଜ୍ୟ ମଧ୍ୟରେ ତୃତୀୟ ସ୍ଥାନ ଅଧିକାର କରିଛି। ବଜେଟ୍ ବିଶ୍ୱସନୀୟତାରେ ଉନ୍ନତି ଆଣିବା ପାଇଁ ଆମେ ଷ୍ଟ୍ରାଟେଜିକ୍ ବଜେଟ୍ ମେକିଂ ପ୍ରୋସେସ୍ ପ୍ରଚଳନ କରିଛୁ। ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ମିଡ଼ିୟମ୍ ଟର୍ମ ଫିସ୍କାଲ ଫ୍ରେମ୍ ପ୍ରସ୍ତୁତ କରିଛୁ ଏବଂ ପ୍ରାରମ୍ଭରୁ ବଜେଟ୍ ସିଲିଂ ବିଷୟରେ ସୂଚନା ଦେଇଛୁ। ଓଡ଼ିଶା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ସହାୟତାରେ ଏହିପରି ସଂସ୍କାରମୂଳକ ପଦକ୍ଷେପ ନେବାରେ ଭାରତରେ ପ୍ରଥମ ରାଜ୍ୟ। କ୍ଲାଇମେଟ୍ ବଜେଟ୍ ନାମରେ ଏକ ଦସ୍ତାବିଜ ପ୍ରସ୍ତୁତ କରିବାର ପ୍ରସ୍ତାବ ଅଛି, ଯାହା ଜଳବାୟୁ ସମ୍ବନ୍ଧୀୟ ସରକାରୀ ଖର୍ଚ୍ଚର ତଥ୍ୟ ହାସଲ କରିବାରେ ସହାୟକ ହେବ। ଏହିପରି ଦସ୍ତାବିଜ ପ୍ରସ୍ତୁତ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ। ମହିଳା ସଶକ୍ତିକରଣ ଏବଂ ଶିଶୁମାନଙ୍କର ଅଧିକାର ଓ ସାମଗ୍ରିକ ବିକାଶ ଆମ ସରକାରଙ୍କର ପ୍ରମୁଖ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅଟେ। 2020-2021 ଠାରୁ ଆମେ ଦୁଇଟି ସ୍ୱତନ୍ତ୍ର ଦସ୍ତାବିଜ ଯଥା ଜେଣ୍ଡର ବଜେଟ୍ ଏବଂ କ୍ଲାଇମେଟ୍ ଏବଂ ଚାଇଲ୍ଡ ବଜେଟ୍ ପ୍ରକାଶ କରୁଛୁ।
ସମଗ୍ର ବିଶ୍ୱରେ ଶିଶୁମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଏକ ଆହ୍ୱାନ। ଆମେ ୟୁନିସେଫ୍ ସହାୟତାରେ ଅଲଗା ଭାବେ ନ୍ୟୁଟ୍ରିସନ୍ ବଜେଟ୍ ଷ୍ଟେଟମେଣ୍ଟ ଆଗତ କରିବାକୁ ଯାଉଛୁ। ଏହା ବିଭାଗମାନଙ୍କ ମଧ୍ୟରେ ପୁଷ୍ଟିକର ଖାଦ୍ୟ ସମ୍ବନ୍ଧୀୟ ସମସ୍ତ ସମ୍ବେଦନଶୀଳ ଯୋଜନା ଓ ବିଶ୍ଳେଷଣାତ୍ମକ ତଥ୍ୟ ପ୍ରଦାନ ସହାୟକ ହେବ। ପୁନଶ୍ଚ ଓଡ଼ିଶା ସମଗ୍ର ଦେଶରେ ଏ ପ୍ରକାର ଦସ୍ତାବିଜ ଆଗତ କରିବାରେ ପ୍ରଥମ ରାଜ୍ୟ। ବିଗତ ବର୍ଷମାନଙ୍କ ପରି ଏହି ବଜେଟ୍ ଦୁଇ ଭାଗରେ ବିଭକ୍ତ। ପ୍ରଥମ ଭାଗ ହେଉଛି କୃଷି ବଜେଟ୍, ଯାହା କୃଷି ଓ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଓ ତତ୍ସମ୍ବନ୍ଧୀୟ ବ୍ୟୟ ଅଟକଳ ଉପରେ ପର୍ଯ୍ୟବେସିତ ହେବା ସହିତ ସମଗ୍ର ବଜେଟ୍ ପ୍ରସ୍ତୁତିର ପୃଷ୍ଠଭୂମି ତଥା ରାଜ୍ୟର ସ୍ଥୂଳ ଅର୍ଥନୈତିକ ଚିତ୍ର ଏବଂ ଅର୍ଥନୈତିକ ଆଭିମୁଖ୍ୟ ଉପରେ ଆଲୋକପାତ କରୁଛି। ଦ୍ୱିତୀୟ ଭାଗ ହେଉଛି ସାଧାରଣ ବଜେଟ୍। ସ୍ଥୂଳ ଅର୍ଥନୈତିକ ଦୃଶ୍ୟପଟ, ମ୍ୟାକ୍ରୋ ଇକୋନୋମିକ୍ ଆଉଟଲୁକ୍। ଓଡ଼ିଶା ଅର୍ଥନୀତିର ଅଭିବୃଦ୍ଧି ହାର ଜାତୀୟ ଅର୍ଥନୀତିର ଅଭିବୃଦ୍ଧି ହାର ତୁଳନାରେ ନିରବଚ୍ଛିନ୍ନ ଭାବେ ଅଧିକ ଅଛି। ବିଗତ 7 ବର୍ଷ ମଧ୍ୟରେ ଓଡ଼ିଶାର ହାରାହାରି ଅଭିବୃଦ୍ଧି ହାର 8% ଥିବାବେଳେ ଜାତୀୟ ଅଭିବୃଦ୍ଧି ହାର 6.9% ଅଟେ। ବିଶ୍ୱ ଏବଂ ଜାତୀୟ ଅର୍ଥନୀତିର ମାନ୍ଦାବସ୍ଥା ସତ୍ତ୍ୱେ 2019-20 ଆର୍ଥିକ ବର୍ଷରେ ସର୍ବଭାରତୀୟ ଅଭିବୃଦ୍ଧି ହାର 5% ହେବ ବୋଲି ଆଶା କରାଯାଉଥିବା ବେଳେ ଓଡ଼ିଶାରେ ଏହି ହାର 6.16% ହେବ। ଓଡ଼ିଶା ସରକାରଙ୍କର ଶିଳ୍ପ ପ୍ରୋତ୍ସାହନ ଏବଂ ଭିତ୍ତିଭୂମି ବିକାଶ ପାଇଁ ଅଧିକ ନିବେଶ ତଥା ସାମାଜିକ କ୍ଷେତ୍ର ଉପରେ ଗୁରୁତ୍ୱ ପରିପ୍ରେକ୍ଷୀରେ ରାଜ୍ୟ ଅର୍ଥନୀତିର ଅଭିବୃଦ୍ଧି ହାର 2020-2021 ଆର୍ଥିକ ବର୍ଷରେ 7%ରୁ 7.5% ମଧ୍ୟରେ ରହିବ ବୋଲି ଆଶା କରାଯାଉଛି। ଏହି ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ କୃଷି ବଜେଟ୍ ଉପସ୍ଥାପନ କରୁଛି। ମାନ୍ୟବର ବାଚସ୍ପତି ମହୋଦୟ, ଓଡ଼ିଶାର ଅର୍ଥନୀତି ମୁଖ୍ୟତଃ ଗ୍ରାମଭିତ୍ତିକ ଓ କୃଷିଭିତ୍ତିକ ଅଟେ। ଚଳିତ ଶତାବ୍ଦୀର ପ୍ରାରମ୍ଭରୁ 16 ବର୍ଷ ଅର୍ଥାତ୍ 2001ରୁ 2016-2017 ଆର୍ଥିକ ବର୍ଷ ମଧ୍ୟରେ ଓଡ଼ିଶାର କୃଷିଭିତ୍ତିକ ଘରୋଇ ଉତ୍ପାଦ ପ୍ରାୟ ଦ୍ୱିଗୁଣିତ ହୋଇଛି। ଏହି ବାର୍ଷିକ ହାରାହାରି ଅଭିବୃଦ୍ଧି ହାର ଓଡ଼ିଶାରେ 4.5% ଥିବାବେଳେ ସମଗ୍ର ଭାରତବର୍ଷରେ ଏହି ଅଭିବୃଦ୍ଧି ହାର 3.1% ଅଟେ। ମାନ୍ୟବର ବାଚସ୍ପତି ମହୋଦୟ, ଆମ ରାଜ୍ୟ 2002, 2003ରୁ 2012, 2013 ଆର୍ଥିକ ବର୍ଷ ମଧ୍ୟରେ କୃଷକଙ୍କର ଆୟ ଦ୍ୱିଗୁଣିତ କରିବାରେ ସକ୍ଷମ ହୋଇଥିବା ଦେଶର ଅଳ୍ପ କିଛି ରାଜ୍ୟମାନଙ୍କ ମଧ୍ୟରେ ଅନ୍ୟତମ। କୃଷକଙ୍କ ଆୟକୁ ଆହୁରି ବୃଦ୍ଧି କରିବା ପାଇଁ ଆମ ରାଜ୍ୟ ସକ୍ରିୟ ପ୍ରୟାସ ଜାରି ରଖିଛି। ଆମେ ସମୃଦ୍ଧି କୃଷିନୀତି 2020 ଘୋଷଣା କରୁଛୁ, ଯାହା କୃଷକଙ୍କର ନିରବଚ୍ଛିନ୍ନ ଏବଂ ଅନ୍ତର୍ଭୁକ୍ତୀକରଣ ଅଭିବୃଦ୍ଧି ଉପରେ ପର୍ଯ୍ୟବେସିତ। ଏହାଦ୍ୱାରା ଆଗାମୀ 5 ବର୍ଷ ମଧ୍ୟରେ ସେମାନଙ୍କ ଆୟ ସ୍ଥିର, ପୋଷଣୀୟ ଏବଂ ଅଭିବୃଦ୍ଧି ଭିତ୍ତିକ ହୋଇପାରିବ। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଟ୍ରାନ୍ସଫର୍ମେଟିଭ୍ ଚେଞ୍ଜ ପାଇଁ ଆମେ ଗବେଷଣା, ଉନ୍ନୟନ ଏବଂ ସମ୍ପ୍ରସାରଣ କାର୍ଯ୍ୟକ୍ରମ ଉପରେ ଧ୍ୟାନ ଦେଉଛୁ। ଆମେ 2018-2019 ଆର୍ଥିକ ବର୍ଷରୁ Krushak Assistance for Livelihood and Income Augmentation Kalia ଯୋଜନା ପ୍ରଣୟନ କରିଛୁ। ଏହି ଯୋଜନା କୃଷକ ସଶକ୍ତିକରଣ ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ପ୍ରତିପାଦିତ କରୁଛି। ଓଡ଼ିଶା ଇତିହାସରେ ଏହା ସର୍ବବୃହତ୍ ବ୍ୟକ୍ତିକେନ୍ଦ୍ରିକ ହିତାଧିକାରୀ ଯୋଜନା। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 43 ଲକ୍ଷ କୃଷକଙ୍କୁ ସହାୟତା ଯୋଗାଇ ଦିଆଯାଇଛି ଏବଂ 5115 କୋଟି ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଇଛି। ଏହି ଅଭିନବ ଯୋଜନା ଅନେକ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପାଇଁ ମାର୍ଗଦର୍ଶନ କରିଛି। ଆମ ରାଜ୍ୟରେ ଖାଦ୍ୟ ଉତ୍ପାଦନ ବହୁଗୁଣିତ ହୋଇଛି, ପୋଷଣୀୟ ସ୍ତରରେ ପହଞ୍ଚି ପାରିଛି। ଆମ କୃଷକମାନଙ୍କର କଠିନ ପରିଶ୍ରମ ଯୋଗୁଁ ରାଜ୍ୟ 2013-2014 ବର୍ଷଠାରୁ 5 ଥର ସମ୍ମାନଯୋଗ୍ୟ କୃଷି କର୍ମଣ ପୁରସ୍କାର ପାଇଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଣେ ହେଲେ ବି କେହି ଯୋଗ୍ୟ ହିତାଧିକାରୀ କାଲିଆ ଯୋଜନାରୁ ବାଦ ପଡ଼ିବେ ନାହିଁ। ଏହି ଯୋଜନାରେ 3195 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପୁନଶ୍ଚ ପରମ୍ପରାଗତ କୃଷି ବିକାଶ ଯୋଜନା ମାଧ୍ୟମରେ 20,800 ହେକ୍ଟର ଜମିରେ ଜୈବିକ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ 40 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଚାଷୀମାନଙ୍କୁ ଆଗୁଆ ବିହନ ଯୋଗାଇ ଦେବା ପାଇଁ 100 କୋଟି ଟଙ୍କା ଏବଂ ସାର ଯୋଗାଇ ଦେବା ପାଇଁ ଆଉ 100 କୋଟି ଟଙ୍କାର ଆବର୍ତ୍ତନ ପାଣ୍ଠି ରିଭଲଭିଂ ଫଣ୍ଡର ବ୍ୟବସ୍ଥା କରାଯାଇଛି। ବ୍ୟବସାୟିକ କୃଷି ଉଦ୍ୟୋଗ ପ୍ରତିଷ୍ଠାନରେ ପୁଞ୍ଜି ବିନିଯୋଗ ପାଇଁ 100 କୋଟି ଟଙ୍କା ସବସିଡ଼ିର ପ୍ରସ୍ତାବ ଅଛି ଏବଂ କୃଷି ଯନ୍ତ୍ରପାତି ଓ ଡିଜେଲ ପମ୍ପ ସେଟ୍ର ଲୋକପ୍ରିୟତା ବଢ଼ାଇବା ପାଇଁ ଆଉ 224 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟକୁ ଏକ ଉତ୍କର୍ଷ କେନ୍ଦ୍ର, ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ପରିଣତ କରିବା ସହ କୃଷି ଗବେଷଣା ଓ ସମ୍ପ୍ରସାରଣ କ୍ଷେତ୍ରରେ ବିଶ୍ୱସ୍ତରୀୟ ମାନଦଣ୍ଡ ସୃଷ୍ଟି କରିବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। କୃଷି ଗବେଷଣା, ଶିକ୍ଷା ଓ ଭିତ୍ତିଭୂମି ବିକାଶ ପାଇଁ 150 କୋଟି ଟଙ୍କାର ରେକର୍ଡ ପରିମାଣର ବ୍ୟୟବରାଦ କରାଯାଇଛି, ଯାହା 2019-20 ବର୍ଷ ବ୍ୟୟବରାଦର 5 ଗୁଣ ଅଧିକ ଅଟେ। ଆହୁରି ଜିଲ୍ଲା ସ୍ତରରେ କୃଷି ବୈଷୟିକ ପରିଚାଳନା ସଂସ୍ଥା ଆତ୍ମା ମାଧ୍ୟମରେ କୃଷି ସମ୍ପ୍ରସାରଣକୁ ପ୍ରୋତ୍ସାହିତ କରିବା ପାଇଁ 150 କୋଟି ଟଙ୍କା ଏବଂ ଜାତୀୟ ଉଦ୍ୟାନ କୃଷି ମିଶନରେ 123 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କୃଷି ଓ ଆନୁଷଙ୍ଗିକ କାର୍ଯ୍ୟକ୍ରମ, ଖାଦ୍ୟ ପ୍ରକ୍ରିୟାକରଣ, ପଣ୍ୟାଗାର ଓ ଅନ୍ୟାନ୍ୟ ପରିଚାଳନା କ୍ଷେତ୍ରରେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନକୁ ସହାୟତା ପ୍ରଦାନ ନିମନ୍ତେ 60 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମାନ୍ୟବର ବାଚସ୍ପତି ମହୋଦୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜଳସେଚନକୁ ସର୍ବାଧିକ ଗୁରୁତ୍ୱ ଦେଇ ଆସିଛନ୍ତି। ରାଜ୍ୟରେ ସ୍ୱଳ୍ପ, ଅନିଶ୍ଚିତ ଓ ଅନିୟମିତ ବର୍ଷା କୃଷି ଉତ୍ପାଦନକୁ ଅନିଶ୍ଚିତ କରିଥାଏ। 2020-2021 ଆର୍ଥିକ ବର୍ଷରେ ଅତିରିକ୍ତ 1,84,000 ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଦେଶର ଶତକଡ଼ା 11 ଭାଗ ଜଳ ସମ୍ପଦ ଓଡ଼ିଶାରେ ଉପଲବ୍ଧ। ଜଳ ସଂରକ୍ଷଣ, ଜଳ ବ୍ୟବହାର ଦକ୍ଷତା, ଜଳସେଚନ, ନଳ ଦ୍ୱାରା ପାନୀୟ ଜଳ ଯୋଗାଣ, ଶିଳ୍ପ କ୍ଷେତ୍ରରେ ଜଳର ବ୍ୟବହାରକୁ ସାମଗ୍ରିକ ଭାବେ ଦୃଷ୍ଟିରେ ରଖି ସମସ୍ତ ମୁଖ୍ୟ ନଦୀମାନଙ୍କରେ 5 ବର୍ଷ ମଧ୍ୟରେ ମୋଟ 12,000 କୋଟି ଟଙ୍କା ନିବେଶ କରି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର୍ସ ନିର୍ମାଣ କରାଯିବାର ପ୍ରସ୍ତାବ ରହିଛି। ଏହା ଜଳ ସଂରକ୍ଷଣ ଓ ବ୍ୟବହାର କ୍ଷେତ୍ରରେ ଏକ ଟ୍ରାନ୍ସଫର୍ମେଟିଭ୍ ଇନିସିଏଟିଭ୍। ଆମ 2020-2021 ଆର୍ଥିକ ବର୍ଷ ପାଇଁ ଏ ବାବଦରେ 1092 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖିଛୁ। ଆମ ସରକାର ସମସ୍ତ ନିର୍ମାଣାଧୀନ ବୃହତ୍, ମଧ୍ୟମ ଓ କ୍ଷୁଦ୍ର ଜଳସେଚନ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ଲକ୍ଷ୍ୟ ରଖିଛନ୍ତି ଏବଂ ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହୋଇପାରୁଥିବା ଜଳସେଚନ ପ୍ରକଳ୍ପକୁ ଅଗ୍ରାଧିକାର ଦେଉଛନ୍ତି। ଭୂମି ଅଧିଗ୍ରହଣ, ବାସଚ୍ୟୁତ ଥଇଥାନ ଓ ପୁନର୍ବସତି ଆଦି ପ୍ରତିବନ୍ଧକ ସତ୍ତ୍ୱେ ବିଗତ 5 ବର୍ଷରେ 6 ଗୋଟି ବୃହଦ ଓ ମଧ୍ୟମ ଜଳସେଚନ ପ୍ରକଳ୍ପ ଯଥା ଉପର ଇନ୍ଦ୍ରାବତୀ କେନାଲ ସମ୍ପ୍ରସାରଣ, ଟିଟଲାଗଡ଼, ରେତ, ରୁକୁରା, ବାଘଲଟି ଓ ତେଲେଙ୍ଗିରି ଜଳଭଣ୍ଡାର ଏବଂ 73 ଗୋଟି ଏମ୍ଆଇପିର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। PMKSY ମାଧ୍ୟମରେ ଅସମ୍ପୂର୍ଣ୍ଣ ଥିବା ପ୍ରକଳ୍ପଗୁଡ଼ିକୁ ତ୍ୱରିତ ଜଳସେଚନ ସୁବିଧା ଯୋଜନା ଏସେଲରେଟେଡ୍ ଇରିଗେସନ୍ ବେନିଫିଟ୍ ପ୍ରୋଗ୍ରାମରେ ସମ୍ପୂର୍ଣ୍ଣ କରିବା ନିମନ୍ତେ 1811 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ରାଜ୍ୟ ପାଣ୍ଠିରୁ ପ୍ରଚଳିତ ଜଳକ୍ଷେତ୍ର ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟକ୍ରମ ଅଧୀନରେ ନିର୍ମାଣାଧୀନ ଓ ନୂତନ ପ୍ରକଳ୍ପଗୁଡ଼ିକ ପାଇଁ 910 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ବ୍ୟତୀତ ବନ୍ୟା ନିୟନ୍ତ୍ରଣ ଏବଂ ଜଳ ନିଷ୍କାସନ କାର୍ଯ୍ୟ ନିମନ୍ତେ 1060 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2013-2014 ବର୍ଷଠାରୁ ରାଜ୍ୟର ଢିପ ଜମିକୁ ଜଳସେଚନ ଯୋଗାଇ ଦେବା ପାଇଁ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଆସୁଛି। ଏହି ଯୋଜନା ଅଧୀନରେ 33 ଗୋଟି ଚାଲୁ ରହିଥିବା ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ 2020-2021 ଆର୍ଥିକ ବର୍ଷରେ 540 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମେ ଦୁଇ ଗୋଟି ଜଳ ସଂରକ୍ଷଣ ଯୋଜନା ଯଥା ରୁଫଟପ୍ ରେନ୍ ୱାଟର ହାର୍ଭେଷ୍ଟିଂ ଏବଂ ଗ୍ରାଉଣ୍ଡ ୱାଟର ରିଚାର୍ଜକୁ ଏକତ୍ର ମିଶାଇ rooftop rain water harvesting and ground water recharge ନାମରେ ଏକ ନୂତନ ଯୋଜନା ହାତକୁ ନେଇଛୁ। ଏହି ଯୋଜନାରେ ଆଗାମୀ 5 ବର୍ଷ ମଧ୍ୟରେ 246 କୋଟି ଟଙ୍କା ବ୍ୟୟ ଅଟକଳରେ 27ଟି ସହରାଞ୍ଚଳ ସ୍ଥାନୀୟ ନିକାୟ ଓ 49ଟି ଜଳକ୍ଲିଷ୍ଟ ବ୍ଲକରେ rooftop rain water harvesting and ground water recharge କାର୍ଯ୍ୟକ୍ରମ ଚାଲୁ ରଖାଯିବ। 2020-2021 ଆର୍ଥିକ ବର୍ଷରେ ଏହି ଯୋଜନାରେ 35 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2020-2021 ଆର୍ଥିକ ବର୍ଷରେ ଅତିରିକ୍ତ ଜଳସେଚନ କ୍ଷମତା ସୃଷ୍ଟି ନିମନ୍ତେ ଜଳନିଧି ଯୋଜନା ପାଇଁ RIDF ସହାୟତାରେ 180 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କୃଷକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି 15,000 ଗଭୀର ନଳକୂପ ସମ୍ପୂର୍ଣ୍ଣ ନିମନ୍ତେ ଡିପ୍ ବୋରୱେଲ୍ ସ୍କିମ୍ ଅଧୀନରେ 459 କୋଟି ଟଙ୍କା ଏବଂ 1250ଟି ଗୋଷ୍ଠୀ ଉଠା ଜଳସେଚନ ପଏଣ୍ଟ ସ୍ଥାପନ ପାଇଁ ବିଜୁ କୃଷକ ବିକାଶ ଯୋଜନାରେ 360 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜଳ ବ୍ୟବହାର ଦକ୍ଷତାରେ ସୁଧାର ଆଣିବା ଏବଂ ସେଚାଞ୍ଚଳର ଶେଷ ଭାଗ ପର୍ଯ୍ୟନ୍ତ ଜଳସେଚନ ସୁନିଶ୍ଚିତ କରିବା ନିମନ୍ତେ ସେଚାଞ୍ଚଳ ଉନ୍ନୟନ ଯୋଜନା କମାଣ୍ଡ ଏରିଆ ଡେଭଲପମେଣ୍ଟ ପ୍ରୋଗ୍ରାମରେ 300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପୁନଶ୍ଚ ଜଳ ସଞ୍ଚାଳନ କ୍ଷତିକୁ କମାଇବା ପାଇଁ canal lining system rehabilitation programme ପ୍ରଚଳନ କରାଯାଇଛି ଓ ଏଥିପାଇଁ 190 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମେ ପୁରାତନ ସେଚ ପ୍ରକଳ୍ପଗୁଡ଼ିକର ଆଧୁନିକୀକରଣ ନିମନ୍ତେ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନାରେ ମୋଟ 635 କୋଟି ଟଙ୍କା ନିବେଶ କରିବୁ। ବର୍ଷ 2020-2021 ପାଇଁ ଏହି ଯୋଜନାରେ 90 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିଶ୍ୱ ବ୍ୟାଙ୍କ ସହାୟତାରେ Odisha Integrated Irrigation Project for Climate Resilient Agriculture ଯୋଜନା ହାତକୁ ନିଆଯାଇଛି। ଏଥି ନିମନ୍ତେ 538 ଗୋଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନବୀକରଣ ଓ ପୁନରୁଦ୍ଧାର ପାଇଁ 150 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ, ମନରେଗା ଏବଂ ରାଜ୍ୟର ନିଜସ୍ୱ ପାଣ୍ଠିକୁ ସଂଯୋଜନା କରି 1098 କୋଟି ଟଙ୍କା ବ୍ୟୟ ଅଟକଳରେ ground water recharge through community ponds ଯୋଜନା କାର୍ଯ୍ୟକାରୀ ହେବ। ଏହି ଯୋଜନାରେ 15 ଗୋଟି ଜିଲ୍ଲାରେ ପ୍ରାୟ 10,000 ପୋଖରୀ ନବୀକରଣ କରାଯିବାର ପ୍ରସ୍ତାବ ରହିଛି। ମାନ୍ୟବର ସଦସ୍ୟମାନେ ଅଚଳ ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକର ପୁନରୁଦ୍ଧାର ନିମନ୍ତେ ଗୃହରେ ବିଭିନ୍ନ ସମୟରେ ଉଦ୍ବେଗ ପ୍ରକାଶ କରିଛନ୍ତି। 2020-2021 ଆର୍ଥିକ ବର୍ଷରେ 193 କୋଟି ଟଙ୍କା ବ୍ୟୟ କରାଯାଇ 1200 ଅଚଳ ଉଠା ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର କରିବାର ଲକ୍ଷ୍ୟ ରଖାଯାଇଛି। ମାନ୍ୟବର ବାଚସ୍ପତି ମହୋଦୟ, ସଠିକ୍ ସମୟରେ ସହଜଲବ୍ଧ ଋଣ ଆଧୁନିକ କୃଷି ପାଇଁ ଅତ୍ୟାବଶ୍ୟକ। ରାଜ୍ୟ ସରକାର ନାବାର୍ଡ଼ ସହ ପରାମର୍ଶ କରି 2020-2021 ବର୍ଷ ପାଇଁ district wise potential link credit plan ପ୍ରସ୍ତୁତ କରିଛନ୍ତି। ଏହାଦ୍ୱାରା କୃଷି ଓ ଆନୁଷାଙ୍ଗିକ କାର୍ଯ୍ୟକ୍ରମରେ 43,282 କୋଟି ଟଙ୍କାର ଋଣ କ୍ଷମତା କ୍ରେଡିଟ୍ ପୋଟେନ୍ସିଆଲ ସୃଷ୍ଟି କରାଯାଇ ସମବାୟ ସଂସ୍ଥା ଓ ଅନୁସୂଚିତ ବାଣିଜ୍ୟିକ ବ୍ୟାଙ୍କ, ସିଡ୍ୟୁଲ୍ କମର୍ସିଆଲ ବ୍ୟାଙ୍କ ମାଧ୍ୟମରେ ଋଣ ପ୍ରଦାନ କରାଯିବ। କାଳିଆ ଯୋଜନା ଅଧୀନରେ କୃଷକମାନଙ୍କୁ 0% କୃଷି ଋଣ ଉପଲବ୍ଧ କରାଇବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ଏବଂ ଏଥିପାଇଁ ମୁଁ ଇଣ୍ଟରେଷ୍ଟ ସବସିଡି ସବଭେନ୍ସନ୍ ଯୋଜନାରେ କୃଷକମାନଙ୍କୁ ସୁଧ ରିହାତି ପ୍ରଦାନ ନିମନ୍ତେ 705 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ସମବାୟ ସଂସ୍ଥାଗୁଡ଼ିକ ସମଗ୍ର ଦେଶରେ ପ୍ରଦାନ କରାଯାଉଥିବା କୃଷି ଋଣର ମାତ୍ର ଶତକଡ଼ା 17 ଭାଗ ବ୍ୟୟ ବହନ କରୁଥିବା ବେଳେ ଆମ ରାଜ୍ୟରେ ଶତକଡ଼ା 65 ଭାଗ କୃଷି ଋଣ ସମବାୟ ସଂସ୍ଥାଗୁଡ଼ିକ ମାଧ୍ୟମରେ ଚାଷୀମାନଙ୍କୁ ଉପଲବ୍ଧ ହୋଇଥାଏ। ସମବାୟ ବ୍ୟାଙ୍କମାନେ 2020-2021ରେ 15,000 କୋଟି ଟଙ୍କାର କୃଷି ଋଣ ପ୍ରଦାନ କରିବେ। ମୁଁ ସମବାୟ ସଂସ୍ଥାମାନଙ୍କୁ ଆର୍ଥିକ ସହାୟତା ନିମନ୍ତେ 24 କୋଟି ଟଙ୍କା, ସମବାୟ ବ୍ୟାଙ୍କମାନଙ୍କୁ ସାଧାରଣ ଅଂଶ ସହାୟତା ପାଇଁ 40 କୋଟି ଟଙ୍କା ଏବଂ ପ୍ରାଥମିକ କୃଷି ସମବାୟ ସମିତିମାନଙ୍କୁ ପୁଞ୍ଜି ଅଂଶ ନିବେଶ ବାବଦକୁ 78 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଆମର ସମସ୍ତ ପ୍ରୟାସ ସତ୍ତ୍ୱେ ବ୍ୟବସାୟିକ ତଥା ଜାତୀୟ ବ୍ୟାଙ୍କମାନଙ୍କ ଦ୍ୱାରା କୃଷି ଅଗ୍ରାଧିକାର ଭିତ୍ତିକ ଋଣ ପ୍ରଦାନରେ ଉନ୍ନତି ଆସିପାରିନାହିଁ। ବ୍ୟାଙ୍କଗୁଡ଼ିକ ଅଧିକ କୃଷକାଭିମୁଖୀ କରାଇ ଅଗ୍ରାଧିକାର ଭିତ୍ତିକ ଋଣ ଯୋଗାଇ ଦେବା ପାଇଁ ପ୍ରୋତ୍ସାହନ ନିମନ୍ତେ ରାଜ୍ୟ ସରକାର ବ୍ୟାଙ୍କମାନଙ୍କ ପାଇଁ ନିମ୍ନୋକ୍ତ ପୁରସ୍କାର ପ୍ରଦାନ ପ୍ରସ୍ତାବ ରଖିଛନ୍ତି। କୃଷକଙ୍କ ଉନ୍ନତି ସାଧନ କ୍ଷେତ୍ରରେ ଶ୍ରେଷ୍ଠ ବ୍ୟାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର, କ୍ଷୁଦ୍ର ଉଦ୍ୟୋଗୀ ଉନ୍ନତି ସାଧନ କ୍ଷେତ୍ରରେ ଶ୍ରେଷ୍ଠ ବ୍ୟାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଉନ୍ନତି ସାଧନ କ୍ଷେତ୍ରରେ ଶ୍ରେଷ୍ଠ ବ୍ୟାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର। ଏହି ପୁରସ୍କାରମାନ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତିବର୍ଷ ପ୍ରଦାନ କରାଯିବ। ଗରିବ କୃଷକ ଏବଂ ମହିଳାମାନଙ୍କ କଲ୍ୟାଣ ନିମନ୍ତେ ଯୋଗଦାନ କରିଥିବା ବ୍ୟାଙ୍କମାନଙ୍କୁ ସରକାର ସମସ୍ତ କ୍ଷେତ୍ରରେ ସହଯୋଗ ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ କୃଷକମାନଙ୍କୁ ତ୍ୱରିତ ସହାୟତା ଓ ପର୍ଯ୍ୟାପ୍ତ କ୍ଷତିପୂରଣ ନିମନ୍ତେ 700 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2020-2021 ଆର୍ଥିକ ବର୍ଷରେ ଏହି ବୀମା ଯୋଜନାରେ 27 ଲକ୍ଷ ଚାଷୀଙ୍କୁ ବୀମାଭୁକ୍ତ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏଥିମଧ୍ୟରେ ବିନା ଋଣରେ କୃଷି କାର୍ଯ୍ୟ କରୁଥିବା 5 ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ। ଧାନ ତଥା ଖାଦ୍ୟଶସ୍ୟ ସଂଗ୍ରହ ଦ୍ୱାରା କୃଷକମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଉପଲବ୍ଧ କରିବା ସହିତ ପଛୁଆ ବର୍ଗର ଜନସାଧାରଣଙ୍କ ନିକଟରେ ସୁଲଭ ମୂଲ୍ୟରେ PDS ମାଧ୍ୟମରେ ଖାଦ୍ୟଶସ୍ୟର ଉପଲବ୍ଧି ସୁନିଶ୍ଚିତ କରାଯାଉଛି। ଧାନ ସଂଗ୍ରହର ମୂଲ୍ୟ ପି ପାସ୍ ପୋର୍ଟାଲ ମାଧ୍ୟମରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର କୋର୍ ବ୍ୟାଙ୍କିଂ ଜରିଆରେ କୃଷକମାନଙ୍କର ଖାତାରେ ସିଧାସଳଖ ଜମା କରାଯାଉଛି, ଯାହାକି ସମଗ୍ର ଦେଶରେ ଅନନ୍ୟ ଅଟେ। ଓଡ଼ିଶା ମିଲେଟ୍ ମିଶନ ଯୋଜନା ମୁଖ୍ୟତଃ ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଣ୍ଡିଆ ଇତ୍ୟାଦି ଚାଷ କରୁଥିବା କୃଷକମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦେବା କ୍ଷେତ୍ରରେ ଏକ ଅଭିନବ ପଦକ୍ଷେପ। ନୀତି ଆୟୋଗ ଦ୍ୱାରା ପ୍ରଶଂସିତ ଏହି ପଦକ୍ଷେପ ଦେଶର ଅନ୍ୟ ରାଜ୍ୟ ପାଇଁ ଏକ ଉଦାହରଣ କେନ୍ଦ୍ର ବିନ୍ଦୁ ପାଲଟିଛି। ଏହି ମିଶନ ପାଇଁ 106 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅଣକୃଷି କାର୍ଯ୍ୟକ୍ରମ କୃଷକମାନଙ୍କର ପର୍ଯ୍ୟାପ୍ତ ଆୟ ବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏବଂ ଏ କ୍ଷେତ୍ରରେ ଆମ ସରକାର ପ୍ରମୁଖ ଧ୍ୟାନ ଦେଇ ଆସୁଛନ୍ତି। ତେଣୁ ମତ୍ସ୍ୟ ଚାଷ ଓ ପଶୁପାଳନ କ୍ଷେତ୍ରରେ ବ୍ୟୟବରାଦ ଯଥେଷ୍ଟ ବୃଦ୍ଧି କରି 1211 କୋଟି ଟଙ୍କାର ପ୍ରସ୍ତାବ ରଖିଛୁ, ଯାହା ଗତ ବର୍ଷ ତୁଳନାରେ 35% ଅଧିକ ଅଟେ।
ମତ୍ସ୍ୟ ଉତ୍ପାଦନ ଓ ଉତ୍ପାଦକତା ବୃଦ୍ଧି ଲକ୍ଷ୍ୟରେ ଖାରଜଳ ମାଛ ଚାଷ, ସାମୁଦ୍ରିକ ମାଛ ଚାଷ, ସଘନ ଓ ଆଭ୍ୟନ୍ତରୀଣ ମାଛ ଚାଷର ଉନ୍ନତି ନିମନ୍ତେ 16 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଲା ଯୋଜନାରେ ମଧୁର ଜଳରେ ମତ୍ସ୍ୟ ଉତ୍ପାଦନ ପାଇଁ 2020-2021 ଆର୍ଥିକ ବର୍ଷରେ ଅଲଗା ଭାବେ 28 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏତଦ୍ ବ୍ୟତୀତ ମତ୍ସ୍ୟଚାଷୀଙ୍କର ଦକ୍ଷତା ବିକାଶ, ପ୍ରଶିକ୍ଷଣ ଓ ସଚେତନତା କାର୍ଯ୍ୟକ୍ରମ ପାଇଁ 6 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମେ ମତ୍ସ୍ୟ ଚାଷର ସମନ୍ୱିତ ଉନ୍ନୟନ ଓ ପରିଚାଳନା ପାଇଁ ନୀଳ ବିପ୍ଳବ ଯୋଜନା ଅଧୀନରେ 116 କୋଟି ଟଙ୍କା ବ୍ୟୟବରାଦ କରିଛୁ। ଲକ୍ଷାଧିକ ଗ୍ରାମୀଣ ପରିବାରଙ୍କ ପାଇଁ ପଶୁ ଓ ଗୋପାଳନ ମୁଖ୍ୟ ରୋଜଗାର ପନ୍ଥା ଏବଂ ଏହା ଫସଲ ହାନି ସମୟରେ ସେମାନଙ୍କୁ ସୁରକ୍ଷା ଦେଇଥାଏ। ଏହି କ୍ଷେତ୍ରରେ ଗବେଷଣା ଓ ବିକାଶକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ଆମେ 10 କୋଟି ଟଙ୍କା ବ୍ୟୟବରାଦ Centre of Excellence of Veterinary Sciences ପ୍ରତିଷ୍ଠାର ପ୍ରସ୍ତାବ ରଖିଛୁ। ଶ୍ଵେତ ବିପ୍ଳବ ଯୋଜନାରେ ଗୋପାଳନ ଉନ୍ନୟନ ଓ ପଶୁଧନ ପରିଚାଳନା ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଉନ୍ନତ ମାନର ଦୁଗ୍ଧ ପ୍ରକ୍ରିୟାକରଣ ନିମିତ୍ତ ଓମ୍ଫେଡ୍ ଦ୍ୱାରା 5 ଲକ୍ଷ LPD ବିଶିଷ୍ଟ ଡାଏରୀ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ RIDF ସହାୟତାରେ 59 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପଶୁ ଚିକିତ୍ସା କେନ୍ଦ୍ର ମାଧ୍ୟମରେ ରାଜ୍ୟର ସମସ୍ତ ବ୍ଲକରେ ମାସକୁ 20 ଦିନ ପଶୁ ଚିକିତ୍ସା ସେବା ପ୍ରଦାନ ନିମନ୍ତେ ଭ୍ରାମ୍ୟମାଣ ପଶୁ ଚିକିତ୍ସା ୟୁନିଟ୍ ପାଇଁ 18 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ବ୍ୟତୀତ ପଶୁଧନ ସ୍ୱାସ୍ଥ୍ୟ ସେବା ଉନ୍ନୟନ ପାଇଁ ଆମେ 60 କୋଟି ଟଙ୍କା ବ୍ୟୟବରାଦ କରିଛୁ। ମାନ୍ୟବର ବାଚସ୍ପତି ମହୋଦୟ, ଆମେ 2013-2014 ଆର୍ଥିକ ବର୍ଷରେ ପ୍ରଥମ ଥର ପାଇଁ 7162 କୋଟି ଟଙ୍କା ବ୍ୟୟ ଅଟକଳର ସ୍ୱତନ୍ତ୍ର କୃଷି ବଜେଟ୍ ଆଗତ କରିଥିଲୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱରେ ମୁଁ 2020-2021 ଆର୍ଥିକ ବର୍ଷ ପାଇଁ କୃଷି ବଜେଟ୍ ନିମନ୍ତେ 19,408 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଆଗତ କରୁଛି। ପୁନଶ୍ଚ ଚାଷୀମାନଙ୍କ ଠାରୁ ଠିକ୍ ସମୟରେ ଧାନ ସଂଗ୍ରହ ପାଇଁ ବଜେଟ୍ ବହିର୍ଭୂତ ସମ୍ବଳରୁ ପ୍ରାୟ 12,000 କୋଟି ଟଙ୍କା ବ୍ୟୟ କରାଯିବ। ମନରେଗା ପାଣ୍ଠିରୁ ଅର୍ଥ ବିନିଯୋଗ କରି କୃଷି ଓ ଅଣକୃଷି କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ନିମନ୍ତେ ବହୁଳ ସୁଯୋଗ ରହିଛି। ସୁତରାଂ ମନରେଗା ପାଣ୍ଠିର ସଂଯୋଜନା ମାଧ୍ୟମରେ ଏହି କ୍ଷେତ୍ରରେ ଅଧିକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଗୁରୁତ୍ୱ ଦିଆଯିବ। ପୁନଶ୍ଚ 2020-2021 ଆର୍ଥିକ ବର୍ଷରେ ସୁନ୍ଦରଗଡ଼, ମୟୂରଭଞ୍ଜ ଓ କୋରାପୁଟ ଜିଲ୍ଲାର ଓମ୍ବାଡସି ପାଣ୍ଠି ଅଧୀନରେ ପ୍ରାୟ 140 କୋଟି ଟଙ୍କା ଅଟକଳରେ 4ଟି ୱାଟରସେଡ୍ କ୍ଲଷ୍ଟର ଓ 1202 ଗୋଟି ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ନିର୍ମାଣ କାର୍ଯ୍ୟକ୍ରମ ହାତକୁ ନିଆଯିବ। ସେହିପରି ଜିଲ୍ଲା ଖଣିଜ ପାଣ୍ଠି ସଂଯୋଜନାରେ 220 କୋଟି ଟଙ୍କା ବ୍ୟୟ ଅଟକଳରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଏବଂ ଆଡ଼ିବନ୍ଧ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। କୃଷି ଆମ ରାଜ୍ୟର ଜୀବନରେଖା। ଏହା ହେଉଛି ଆମ ରାଜ୍ୟ ତଥା ବିଶ୍ୱର ପ୍ରଗତିର ରଥ। ସୁତରାଂ କୃଷକମାନଙ୍କର ମହତ୍ ବୃତ୍ତିକୁ ସହଯୋଗ ଏବଂ ସେମାନଙ୍କୁ ସଶକ୍ତ କରିବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମ ପ୍ରଖ୍ୟାତ କବି ଗଙ୍ଗାଧର ମେହେର ନିମ୍ନୋକ୍ତ ଶବ୍ଦରେ କୃଷିର ଜୟଗାନ କରିଛନ୍ତି। ଛାଡ଼ିଦେଲେ କୃଷିକି ସବୁ ହେବ ନାଶ, ନ ମିଳିବ ଗ୍ରାସ ଯେ ନ ମିଳିବ ବାସ, କୃଷି ତୋର ବେଦରେ କୃଷି ତୋ ପୁରାଣ, କୃଷି ବିନା ନ ରହି ପାରଇ ପରାଣ। ଏଥିସହିତ ମୁଁ କୃଷି ବଜେଟକୁ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରର ବିକାଶ ଓ କୃଷକମାନଙ୍କର ସଶକ୍ତିକରଣ ପାଇଁ ଉତ୍ସର୍ଗ କରୁଛି। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ବର୍ତ୍ତମାନ ସାଧାରଣ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦକ୍ଷ ନେତୃତ୍ୱରେ ଆମେ ଓଡ଼ିଶା ବିତ୍ତୀୟ ଉତ୍ତରଦାୟୀ ଓ ବଜେଟ୍ ପରିଚାଳନା ଅଧିନିୟମ 2005 FRBM act 2005ରେ ଧାର୍ଯ୍ୟ ହୋଇଥିବା ଆର୍ଥିକ ଲକ୍ଷ୍ୟ ହାସଲ କରି ଆସିଛୁ। ବିଗତ 20 ବର୍ଷ ମଧ୍ୟରେ ଆମ ରାଜ୍ୟ ଆର୍ଥିକ ଶୃଙ୍ଖଳା ଓ ବିଜ୍ଞ ଆର୍ଥିକ ପରିଚାଳନାରେ ଅନ୍ୟ ରାଜ୍ୟମାନଙ୍କ ପାଇଁ ଏକ ଆଦର୍ଶ ହୋଇପାରିଛି। 1999-2000ରୁ 2018-2019 ଆର୍ଥିକ ବର୍ଷ ମଧ୍ୟରେ ଆମ ରାଜ୍ୟର ମୋଟ ରାଜସ୍ୱ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 12.3%ରୁ ବୃଦ୍ଧି ପାଇ 20.1%ରେ ପହଞ୍ଚିଛି। ଏହାଦ୍ୱାରା ମୋଟ ସରକାରୀ ବ୍ୟୟ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 16%ରୁ 23%କୁ ବୃଦ୍ଧି ପାଇଛି। କାର୍ଯ୍ୟକ୍ରମ ବ୍ୟୟ ଅଟକଳ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 5%ରୁ 12%କୁ ଏବଂ ପୁଞ୍ଜି ବ୍ୟୟବରାଦ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 1.7%ରୁ 4.7%କୁ ବୃଦ୍ଧି ପାଇଛି। ଏହି ପୁଞ୍ଜି ବ୍ୟୟବରାଦ ରାଜସ୍ୱ ହିସାବର ବଳକା ଅର୍ଥ ଏବଂ ସରକାରୀ ଋଣ ଦ୍ୱାରା ଭରଣା କରାଯାଇଛି।
2019-2020 ଆର୍ଥିକ ବର୍ଷର ସଂଶୋଧିତ ଅଟକଳ ଅନୁସାରେ ରାଜ୍ୟ ବଳକା 6175 କୋଟି ଟଙ୍କା ଏବଂ ବିତ୍ତୀୟ ନିଅଣ୍ଟ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 3.4%ରେ ରହିବ। ଏହା ବିତ୍ତୀୟ ଉତ୍ତରଦାୟିତ୍ୱ ଓ ବଜେଟ୍ ପରିଚାଳନା ଅଧିନିୟମ 2005 FRBM ଆକ୍ଟରେ ଧାର୍ଯ୍ୟ ହୋଇଥିବା ଆର୍ଥିକ ଲକ୍ଷ୍ୟ ଭିତରେ ସୀମିତ ରହିଛି। ରାଜ୍ୟର ଟିକସ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 6.3% ଏବଂ ବର୍ଷ ଶେଷରେ ଋଣଭାର ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 17.9%ରେ ରହିବ ବୋଲି ଆଶା କରାଯାଉଛି। 2020-2021 ଆର୍ଥିକ ବର୍ଷର ବଜେଟ୍ ଅଟକଳ। 2020-2021 ଆର୍ଥିକ ବର୍ଷରେ ବ୍ୟୟ ଅଟକଳ 1,50,000 କୋଟି ଟଙ୍କା ରଖାଯାଉଛି। ତନ୍ମଧ୍ୟରୁ 65,655 କୋଟି ଟଙ୍କା ପ୍ରଶାସନିକ ବ୍ୟୟ, 74,000 କୋଟି ଟଙ୍କା କାର୍ଯ୍ୟକ୍ରମ ବ୍ୟୟ, 3,200 କୋଟି ଟଙ୍କା ବିପର୍ଯ୍ୟୟ ପ୍ରଶମନ ବ୍ୟୟ ଏବଂ 7,145 କୋଟି ଟଙ୍କା ସ୍ଥାନୀୟ ନିକାୟ ସଂସ୍ଥା ଓ ଉନ୍ନୟନ ସଂସ୍ଥାକୁ ହସ୍ତାନ୍ତର ପାଇଁ ଉଦ୍ଦିଷ୍ଟ। ଏତଦ୍ ବ୍ୟତୀତ ଓମ୍ବାଡସି, DMF, ସରକାରୀ ଉଦ୍ୟୋଗ ଇତ୍ୟାଦି ଠାରୁ ପ୍ରାପ୍ତ 6,500 କୋଟି ଟଙ୍କା ବଜେଟ୍ ବହିର୍ଭୂତ ସମ୍ବଳ ବ୍ୟୟ କରାଯିବ, ଯାହା ସରକାରୀ ଖର୍ଚ୍ଚ ବୃଦ୍ଧିରେ ସହାୟକ ହେବ। 2020-2021 ଆର୍ଥିକ ବର୍ଷ ପାଇଁ ପୁଞ୍ଜି ବ୍ୟୟ ଅଟକଳ 26,513 କୋଟି ଟଙ୍କା, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର ପ୍ରାୟ 4.5%। ଅତିରିକ୍ତ ଭାବେ ଋଣ ଏବଂ ଅଗ୍ରିମ ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଅନୁଦାନ ଓ ଅନ୍ୟାନ୍ୟ ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଖର୍ଚ୍ଚକୁ ମିଶାଇ ମୋଟ 10,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 1.7% ଅଟେ। 2020-21 ଆର୍ଥିକ ବର୍ଷ ବଜେଟ୍ ପାଇଁ ଅର୍ଥ ଉତ୍ସ। 2020-21 ଆର୍ଥିକ ବର୍ଷରେ ବ୍ୟୟ ଅଟକଳ ପାଇଁ ମୁଖ୍ୟତଃ ରାଜସ୍ୱ ପ୍ରାପ୍ତିରୁ 1,24,300 କୋଟି ଟଙ୍କା ଏବଂ ଋଣ ଓ ଅନ୍ୟାନ୍ୟ ବାବଦରୁ ମିଳିଥିବା 25,700 କୋଟି ଟଙ୍କାରୁ ଭରଣା କରାଯିବ ବୋଲି ଆକଳିତ ହୋଇଛି। 2020-2021 ଆର୍ଥିକ ବର୍ଷରେ ବିତ୍ତୀୟ ନିଅଣ୍ଟ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 3% ରହିବ ବୋଲି ଆକଳନ କରାଯାଇଛି। 2020-2021 ଆର୍ଥିକ ବର୍ଷ ପାଇଁ ଆକଳିତ ମୋଟ ରାଜସ୍ୱ ପ୍ରାପ୍ତି ମଧ୍ୟରେ ରାଜ୍ୟର ନିଜସ୍ୱ ଟିକସ 38,350 କୋଟି ଟଙ୍କା, ନିଜସ୍ୱ ଅଣଟିକସ ରାଜସ୍ୱ 17,650 କୋଟି ଟଙ୍କା, କେନ୍ଦ୍ରୀୟ ଟିକସରେ ରାଜ୍ୟର ଅଂଶ ଭାବେ 36,300 କୋଟି ଟଙ୍କା ଏବଂ କେନ୍ଦ୍ରରୁ ମିଳିବାକୁ ଥିବା ଅନୁଦାନ 32,000 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଆମ ରାଜ୍ୟକୁ ଏକ ସ୍ଥିର ସରକାର ଦେବା ସଙ୍ଗେ ସଙ୍ଗେ ନିରବଚ୍ଛିନ୍ନ ଭାବେ ରାଜ୍ୟ ଅର୍ଥନୀତିରେ ଅଭିବୃଦ୍ଧି ଆଣିଛି। ରାଜ୍ୟରେ ଦାରିଦ୍ର୍ୟ ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି, କୃଷକର ଆୟ ଦ୍ୱିଗୁଣିତ ହୋଇଛି ଏବଂ ଓଡ଼ିଶା କ୍ରୀଡ଼ା ଓ ପର୍ଯ୍ୟଟନ କ୍ଷେତ୍ରରେ ବିଶ୍ୱ ମାନଚିତ୍ରରେ ପ୍ରମୁଖ ସ୍ଥାନ ହାସଲ କରିଛି। ପୁଞ୍ଜିନିବେଶ ପାଇଁ ସମଗ୍ର ଭାରତରେ ଓଡ଼ିଶା ସବୁଠାରୁ ଅଧିକ ଉପଯୁକ୍ତ ଲକ୍ଷ୍ୟସ୍ଥଳ ପାଲଟିଛି। ବର୍ତ୍ତମାନ ଉଚ୍ଚାଭିଳାଷ ସହ ଏକ ଟ୍ରାନ୍ସଫର୍ମେଟିଭ୍ ଏଜେଣ୍ଡା ଜରିଆରେ ନୂତନ ଓଡ଼ିଶା ଓ ସଶକ୍ତ ଓଡ଼ିଶାର ପରିକଳ୍ପନା ପାଇଁ ସମୟ ଆସିଛି। ସୁତରାଂ ଏହି ବଜେଟ୍ରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ସୃଷ୍ଟି, ଉନ୍ନତ ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା ଦକ୍ଷତା ବୃଦ୍ଧି ପାଇଁ ଅନୁକୂଳ ବାତାବରଣ ସହ କ୍ରୀଡ଼ା, ପର୍ଯ୍ୟଟନ, ସଂସ୍କୃତି କ୍ଷେତ୍ରାଧିପତି ଶ୍ରୀ ଜଗନ୍ନାଥଙ୍କ ପୀଠ ପୁରୀ ସମଗ୍ର ବିଶ୍ୱର କୋଟି କୋଟି ଭକ୍ତ ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ପରିଣତ କରିବା ପାଇଁ ବୃହତ୍ ଯୋଜନା ମଞ୍ଜୁର କରିଛନ୍ତି। ଏଥିରେ ବିଭିନ୍ନ ପ୍ରକଳ୍ପ ଯଥା ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରା କେନ୍ଦ୍ର, ବହୁତଳ ବିଶିଷ୍ଟ କାର ରହିବା ସ୍ଥାନ, ନଗରପାଳିକା ବଜାରର ପୁନଃ ଉନ୍ନତିକରଣ, ସମୁଦ୍ର ବେଳାଭୂମିରେ ଭେଣ୍ଡିଂ ଜୋନ୍ ସ୍ଥାପନ, ସ୍ୱର୍ଗଦ୍ୱାର ଉନ୍ନତିକରଣ ଇତ୍ୟାଦି ଅନ୍ତର୍ଭୁକ୍ତ। ଏଥିପାଇଁ ଅବଢ଼ା ଯୋଜନା ଅଧୀନରେ ସର୍ବମୋଟ 3208 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଅଟକଳ ହୋଇଅଛି। ପୁରୀରେ 4 ମାସ ରେକର୍ଡ ସମୟ ମଧ୍ୟରେ ହେରିଟେଜ୍ କରିଡର ନିର୍ମାଣ ପାଇଁ ଜମି ଅଧିଗ୍ରହଣରେ ସହଯୋଗ କରିଥିବାରୁ ଆମେ ପୁରୀର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛୁ। 2020-2021 ଆର୍ଥିକ ବର୍ଷରେ ଅବଢ଼ା ଯୋଜନାରେ 695 କୋଟି ଟଙ୍କା ବ୍ୟୟବରାଦ ବ୍ୟବସ୍ଥା କରାଯାଇଛି। Ekamra Kshetra amenities and monument revival action plan ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ଏକ ଅଭିନବ ପ୍ରୟାସ। ଏହାଦ୍ୱାରା ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରେ ପ୍ରାୟ 65 ଏକରରୁ ଉର୍ଦ୍ଧ୍ୱ ଜମି ଅଧିଗ୍ରହଣ କରି ପଥଚାରୀଙ୍କ ଲାଗି ଉନ୍ମୁକ୍ତ କରାଯିବ। ଏହି ଯୋଜନା ପାଇଁ ପ୍ରାୟ 700 କୋଟି ଟଙ୍କାର ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ 2020-2021 ଆର୍ଥିକ ବର୍ଷ ପାଇଁ ଏଥି ନିମନ୍ତେ 150 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସହସ୍ର ଶତାବ୍ଦୀର ସହର କଟକ ଅନେକ ଐତିହାସିକ ଘଟଣାର ମୂକସାକ୍ଷୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ କଟକ ସହର ପାଇଁ ଏକ ଡିକଞ୍ଜେସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏଥିରେ ସହସ୍ର ଶତାବ୍ଦୀର ସହରରେ ଜନସାଧାରଣଙ୍କ ଚଳପ୍ରଚଳକୁ ସୁଗମ କରିବା ପାଇଁ ପ୍ରଶସ୍ତ ରାସ୍ତା ନିର୍ମାଣ, ସାଧାରଣ ସ୍ଥଳୀ ଏବଂ ଆନୁଷଙ୍ଗିକ ସୁବିଧା, ପାର୍କ, ଆଧୁନିକ ନଗରାଞ୍ଚଳ ଭିତ୍ତିଭୂମି, ଗାଡ଼ି ରହଣି ସ୍ଥଳ, ସବୁଜ ବଳୟ ସୃଷ୍ଟି ଇତ୍ୟାଦି ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଆମେ ମହାନଦୀ କୂଳରେ ଥିବା 424 ଏକର ଜମିକୁ ବ୍ୟବହାର ଯୋଗ୍ୟ କରିବାକୁ ପ୍ରସ୍ତାବ ରଖିଛୁ ଏବଂ ରିଙ୍ଗ ରୋଡ଼କୁ 6 ଲେନ୍ରେ ପରିଣତ କରିବାର ଯୋଜନା ଅଛି। ପୁନଶ୍ଚ ସମଲେଶ୍ୱରୀ ମନ୍ଦିର, ହୀରାକୁଦ ଡ୍ୟାମ୍, ଭିତରକନିକା, ତାଲସରୀ ଏବଂ ପର୍ଯ୍ୟଟନ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଥିବା ଅନ୍ୟାନ୍ୟ ଐତିହ୍ୟ ସମ୍ପନ୍ନ ସ୍ଥାନର ସାମଗ୍ରିକ ବିକାଶ ପାଇଁ ଆମେ ମଧ୍ୟ ବ୍ୟୟବରାଦ ପ୍ରସ୍ତାବ ରଖିଛୁ। ବର୍ତ୍ତମାନ ମୁଁ ଏହି ବଜେଟରେ ବିଭିନ୍ନ କ୍ଷେତ୍ର ଲାଗି ଉଦ୍ଦିଷ୍ଟ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିବାକୁ ଯାଉଛି। ସ୍ୱାସ୍ଥ୍ୟ। ମାନ୍ୟବର ବାଚସ୍ପତି ମହୋଦୟ, ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଜେଟ୍ ପରିମାଣକୁ 5 ବର୍ଷ ମଧ୍ୟରେ ଦ୍ୱିଗୁଣିତ କରି 7,700 କୋଟି ଟଙ୍କାରେ ପହଞ୍ଚାଇ ପାରିଛୁ। ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତିବଦ୍ଧ। ଓଡ଼ିଶାର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାମରେ ଏକ ମୁଖ୍ୟ ଯୋଜନା ପ୍ରଣୟନ କରିଛୁ। ଏହି ଯୋଜନାରେ ଜନସାଧାରଣଙ୍କୁ ଉପକେନ୍ଦ୍ରଠାରୁ ଆରମ୍ଭ କରି ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଏହି ଯୋଜନା ବାସ୍ତବରେ ସାର୍ବଜନୀନ, କାରଣ ଏହା ସମସ୍ତ ଜନସାଧାରଣଙ୍କ ପାଇଁ ଉପଲବ୍ଧ। ଏତଦ୍ ବ୍ୟତୀତ ଉତ୍କଟ ଦାରିଦ୍ର୍ୟରେ ରହୁଥିବା 70 ଲକ୍ଷ ପରିବାରକୁ ପରିବାର ପିଛା 5 ଲକ୍ଷ ଟଙ୍କାର ବାର୍ଷିକ ସ୍ୱାସ୍ଥ୍ୟ ବୀମା ଏବଂ ପରିବାରର ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉଛି। ଏହି ଯୋଜନା ପାଇଁ 1108 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମି ନିର୍ମାଣ ଓ ସେବା ଯୋଗାଇ ଦେବା ପାଇଁ ମୁଁ 578 କୋଟି ଟଙ୍କା ବ୍ୟୟ ବରାଦ କରୁଛି। ସ୍ୱାସ୍ଥ୍ୟ ସେବା, ଆମ୍ବୁଲାନ୍ସ ଓ ଭିତ୍ତିଭୂମି ନିର୍ମାଣ ପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ 1652 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଟେରିଟୋରୀ ହେଲ୍ଥ କେୟାର ଯୋଗାଇବା ଆମ ରାଜ୍ୟ ପାଇଁ ଅତି ଆବଶ୍ୟକ ଅଟେ। ଆମେ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟକୁ 3000 ଶଯ୍ୟା ବିଶିଷ୍ଟ ଏକ ବିଶ୍ୱସ୍ତରୀୟ ଏବଂ ସମନ୍ୱିତ AIIMS plus ପ୍ରତିଷ୍ଠାନରେ ରୂପାନ୍ତରିତ କରିବାକୁ ପ୍ରସ୍ତାବ ରଖିଛୁ। ଆଗାମୀ 2 ବର୍ଷ ମଧ୍ୟରେ ଆମେ ଏଥିଲାଗି 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନିବେଶ କରିବୁ। ଚିକିତ୍ସାଳୟଗୁଡ଼ିକରେ ପରିମଳ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ସେବାର ଉନ୍ନତି ପାଇଁ ଆମେ ନିର୍ମଳ ଯୋଜନା ଅଧୀନରେ 360 କୋଟି ଟଙ୍କା ବ୍ୟୟବରାଦ କରିଛୁ। ଜନସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ପ୍ରତିଷ୍ଠାନମାନଙ୍କରେ ଉତ୍କର୍ଷତା ଆଣିବା ପାଇଁ ପ୍ରତିଯୋଗିତାମୂଳକ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ରାଜ୍ୟସ୍ତରୀୟ ପୁରସ୍କାର ପ୍ରତିଷ୍ଠା କରିବା ପାଇଁ ସ୍ଥିର କରାଯାଇଛି। ଏହି ଉଦ୍ଦେଶ୍ୟରେ ବଜେଟରେ 5 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2019-2020 ଆର୍ଥିକ ବର୍ଷରେ ଆମ ସରକାର ଅତିରିକ୍ତ 2000 ଡାକ୍ତର, 6000 ସେବିକା ଏବଂ 2000 ଅନ୍ୟାନ୍ୟ ପାରାମେଡ଼ିକ୍ସ ପଦବୀ ସୃଷ୍ଟି କରିଛନ୍ତି। ଏଥିସହିତ ନିର୍ମଳ ଯୋଜନା ଅଧୀନରେ ନିୟୋଜିତ ଆଉଟସୋର୍ସ ସର୍ଭିସେସ୍ ସ୍ୱାସ୍ଥ୍ୟ ସେବା ପ୍ରତିଷ୍ଠାନମାନଙ୍କରେ ଗୁଣାତ୍ମକ ପରିବର୍ତ୍ତନ ଆଣିବାରେ ସହାୟକ ହେବ। ଜନସ୍ୱାସ୍ଥ୍ୟ କ୍ଷେତ୍ରରେ ଡାକ୍ତରମାନଙ୍କର ଚାହିଦା ପୂରଣ ଲାଗି ଏବଂ ଟର୍ଟିଆରୀ ହେଲ୍ଥ କେୟାର ସ୍ତରରେ ଉନ୍ନତି ଆଣିବା ପାଇଁ କୋରାପୁଟ, ବାରିପଦା, ବାଲେଶ୍ୱର ଓ ବଲାଙ୍ଗୀରରେ 4ଟି ଭେଷଜ ମହାବିଦ୍ୟାଳୟ କାର୍ଯ୍ୟକାରୀ ହୋଇସାରିଛି। ଏହା ବ୍ୟତୀତ ପୁରୀ, ଯାଜପୁର, କେଉଁଝର, ଭବାନୀପାଟଣା, କନ୍ଧମାଳ, NTPC ସହାୟତାରେ ସୁନ୍ଦରଗଡ଼ ଏବଂ MCL ସହାୟତାରେ ତାଳଚେରଠାରେ 7ଟି ନୂତନ ଭେଷଜ ମହାବିଦ୍ୟାଳୟ ସ୍ଥାପନ ନିମନ୍ତେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥି ନିମନ୍ତେ 562 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଅନ୍ୟ ଜିଲ୍ଲାମାନଙ୍କରେ ହୃଦରୋଗ ସେବାରେ ସମ୍ପ୍ରସାରଣ ପାଇଁ ଓଡ଼ିଶା କାର୍ଡ଼ିଆକ୍ କେୟାର ପ୍ରୋଗ୍ରାମ ନାମରେ ଏକ ନୂତନ ଯୋଜନା ପ୍ରଣୟନ କରିବାକୁ ଆମେ ପ୍ରସ୍ତାବ ରଖିଛୁ। ଏତଦ୍ ବ୍ୟତୀତ ଝାରସୁଗୁଡ଼ାଠାରେ ସରକାରୀ ବେସରକାରୀ ସହଭାଗିତାରେ ଏକ ହୃଦରୋଗ ଚିକିତ୍ସା କେନ୍ଦ୍ର ସ୍ଥାପିତ ହେବ ଓ ଏଥିପାଇଁ MCL 75 କୋଟି ଟଙ୍କା ଯୋଗାଇ ଦେବ। କର୍ମଚାରୀ ରାଜ୍ୟ ବୀମା ଯୋଜନା ପାଇଁ ପ୍ରାୟ 47 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ଭୁବନେଶ୍ୱର ଓ ଅନୁଗୋଳ ସ୍ଥିତ ESI hospital ନିମନ୍ତେ 220 ଡାକ୍ତର ଓ ପାରାମେଡ଼ିକ୍ସ ପଦବୀ ସୃଷ୍ଟି କରାଯାଇଛି। ଶିକ୍ଷା ଓ ଦକ୍ଷତା ବିକାଶ। ଗୁଣାତ୍ମକ ଶିକ୍ଷା ଏବଂ ନିଯୁକ୍ତି ଉପଯୋଗୀ ଦକ୍ଷତା ବୃଦ୍ଧି ଉପରେ ଆମେ ପ୍ରାଧାନ୍ୟ ଦେଇଛୁ।
ଏହି କ୍ଷେତ୍ର ପାଇଁ ଆମେ 22,631 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖିଛୁ। ଆମେ ଆଦର୍ଶ ବିଦ୍ୟାଳୟ ନିମନ୍ତେ 400 କୋଟି ଟଙ୍କା, ସମଗ୍ର ଶିକ୍ଷା ଅଭିଯାନ ନିମନ୍ତେ 3157 କୋଟି ଟଙ୍କା, ମଧ୍ୟାହ୍ନ ଭୋଜନ ନିମନ୍ତେ 800 କୋଟି ଟଙ୍କା ଓ LPG connection ନିମନ୍ତେ 8 କୋଟି ଟଙ୍କାର ବ୍ୟୟବରାଦ କରୁଛୁ। ଲୋକପ୍ରିୟ ମୋ ସ୍କୁଲ କାର୍ଯ୍ୟକ୍ରମ ନିମନ୍ତେ 40 କୋଟି ଟଙ୍କା ଓ ମୋ କଲେଜ ଅଭିଯାନ ନିମନ୍ତେ 10 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି। ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ପାଇଁ 231 କୋଟି ଟଙ୍କା ଓ ଅନୁସୂଚିତ ଜନଜାତି ଛାତ୍ରୀନିବାସ ଏବଂ ସହରାଞ୍ଚଳରେ ଛାତ୍ରାବାସ ନିର୍ମାଣ ପାଇଁ 277 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସମସ୍ତ ଛାତ୍ରବୃତ୍ତିକୁ ସିଧାସଳଖ ଛାତ୍ରଛାତ୍ରୀମାନଙ୍କର ବ୍ୟାଙ୍କ ଖାତାକୁ DBT ପ୍ରକ୍ରିୟାରେ ପ୍ରେରଣା ପୋର୍ଟାଲ ମାଧ୍ୟମରେ ଦିଆଯାଉଛି। ଏଥିଲାଗି 1407 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ବିଶ୍ୱ ବ୍ୟାଙ୍କର ଆର୍ଥିକ ସହାୟତାରେ ପ୍ରଚଳିତ Odisha Higher Education Programme for Ex ପାଇଁ 45 କୋଟି ଟଙ୍କା, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ରୁଷା ଯୋଜନାରେ 220 କୋଟି ଟଙ୍କା ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ ନିମନ୍ତେ 49 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ସ୍କିଲ୍ ଇନ୍ ଓଡ଼ିଶାକୁ ବିଶ୍ୱସ୍ତରୀୟ ପରିଚୟ ପ୍ରଦାନ କରିବା ଲାଗି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ସହାୟତାରେ ଭୁବନେଶ୍ୱରଠାରେ ଏକ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା କରିବାକୁ ଯାଉଛୁ। ସେଥିନିମିତ୍ତ 220 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ଏତଦ୍ ବ୍ୟତୀତ ବୈଷୟିକ ବିଦ୍ୟାଳୟ, ଯାନ୍ତ୍ରିକ ମହାବିଦ୍ୟାଳୟ, ଯାନ୍ତ୍ରିକ ବିଦ୍ୟାଳୟ, ପଲିଟେକ୍ନିକ୍ ଏବଂ ITI ଗୁଡ଼ିକର ଭିତ୍ତିଭୂମି ବିକାଶ ଲାଗି 199 କୋଟି ଟଙ୍କାର ବ୍ୟୟବରାଦ ରହିଛି। ପାନୀୟ ଜଳ ଓ ପରିମଳ। ମାନ୍ୟବର ବାଚସ୍ପତି ମହୋଦୟ, ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ପାଇପ୍ ଦ୍ୱାରା ଜଳ ଯୋଗାଣ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନ୍ୟତମ ପ୍ରାଥମିକତା ଅଟେ। 2020-21 ଆର୍ଥିକ ବର୍ଷରେ ଆମେ ଗ୍ରାମାଞ୍ଚଳର 60% ଓ ନଗରାଞ୍ଚଳର 100% ଅଧିବାସୀଙ୍କୁ ପାଇପ୍ ଦ୍ୱାରା ଜଳ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛୁ। ବକ୍ସି ଜଗବନ୍ଧୁ ନିଶ୍ଚିତ ଜଳ ଯୋଗାଣ ବସୁଧା ଯୋଜନାରେ ଗ୍ରାମାଞ୍ଚଳ ଜଳ ଯୋଗାଣ ପାଇଁ 3250 କୋଟି ଟଙ୍କା ଏବଂ ନଗରାଞ୍ଚଳ ଜଳ ଯୋଗାଣ ପାଇଁ 236 କୋଟି ଟଙ୍କା ବ୍ୟୟ ଅଟକଳ ପ୍ରସ୍ତାବ ରଖାଯାଇଛି। ଏହା ଗତବର୍ଷ ତୁଳନାରେ ଯଥେଷ୍ଟ ଅଧିକ ଅଟେ। ଏତଦ୍ ବ୍ୟତୀତ ଜଳ ଜୀବନ ମିଶନ ଅଧୀନରେ 2000 କୋଟି ଟଙ୍କା ଏବଂ ଜଳ ଯୋଗାଣ ବ୍ୟବସ୍ଥାର କାର୍ଯ୍ୟକାରିତା ଓ ରକ୍ଷଣାବେକ୍ଷଣ ପାଇଁ 560 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ପୁନଶ୍ଚ ଓଡ଼ିଶା ଖଣିଜ ସମ୍ପଦ ପୂର୍ଣ୍ଣ ଅଞ୍ଚଳ ଉନ୍ନୟନ ନିଗମ ପାଣ୍ଠିରୁ 8ଟି ଖଣିଜ ଦ୍ରବ୍ୟ ଥିବା ଜିଲ୍ଲାର 691ଟି ପ୍ରତ୍ୟକ୍ଷ ଭାବେ ପ୍ରଭାବିତ ଗ୍ରାମକୁ 991 କୋଟି ଟଙ୍କା ଅଟକଳରେ ପାଇପ୍ ଯୋଗେ ଜଳ ଯୋଗାଣ ଓ ଜିଲ୍ଲା ଖଣିଜ ପାଣ୍ଠି DMFରୁ ଜଳ ଯୋଗାଣ ପ୍ରକଳ୍ପ ପାଇଁ 1538 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏହିପରି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକରେ ସର୍ବମୋଟ ପୁଞ୍ଜିନିବେଶ ପ୍ରାୟ 8000 କୋଟି ଟଙ୍କା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ 5T initiative ଅନୁଯାୟୀ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଜରିଆରେ ସମସ୍ତ 114ଟି ପୌରାଞ୍ଚଳରେ ନିରବଚ୍ଛିନ୍ନ ଜଳ ଯୋଗାଣ 24x7 ତଥା ପାନୀୟ ଜଳର ମାନବୃଦ୍ଧି ନିମନ୍ତେ ବ୍ୟବସ୍ଥା କରାଯାଉଛି। ଏହି ଯୋଜନାରେ ଆମେ ବର୍ତ୍ତମାନ ସୁଦ୍ଧା ପୁରୀ ଓ ଭୁବନେଶ୍ୱରଠାରେ 9ଟି ପାଇଲଟ ପ୍ରୋଜେକ୍ଟ ହାତକୁ ନେଇଛୁ। ଏଥିପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମେ ସମସ୍ତ ପୌରାଞ୍ଚଳରେ 242ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ସ୍ଥାପନ କରିବାକୁ ଯାଉଛୁ। କଠିନ ବର୍ଜ୍ୟବସ୍ତୁ ପରିଚାଳନାରେ ବ୍ୟବହାରିକ ପରିବର୍ତ୍ତନ ନିମନ୍ତେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଭ୍ୟମାନଙ୍କୁ ସ୍ୱଚ୍ଛ ସାଥୀ ରୂପେ ନିୟୋଜିତ କରାଯାଇଛି। ମୁଁ ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଗ୍ରାମାଞ୍ଚଳ ପାଇଁ 500 କୋଟି ଟଙ୍କା ଓ ସହରାଞ୍ଚଳ ପାଇଁ 300 କୋଟି ଟଙ୍କା ପ୍ରସ୍ତାବ ଦେଉଛି। ଗୃହ ନିର୍ମାଣ। ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ପାଇଁ ବାସଗୃହ ସୁନିଶ୍ଚିତ କରିବାକୁ ପ୍ରତିଶ୍ରୁତିବଦ୍ଧ। ବିଜୁ ପକ୍କା ଗୃହ ଘର ଓ ଅନ୍ୟ ଗ୍ରାମୀଣ ବାସଗୃହ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ 25 ଲକ୍ଷ ପକ୍କା ଘର ସମ୍ପୂର୍ଣ୍ଣ କରାଯାଇଛି, ଯାହା ଏକ ସର୍ବକାଳୀନ ଉପଲବ୍ଧି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନାରେ 3962 କୋଟି ଟଙ୍କା ବ୍ୟବସ୍ଥା କରିବାକୁ ପ୍ରସ୍ତାବ ରଖିଛୁ। ଆମେ ମଧ୍ୟ ନଗରାଞ୍ଚଳରେ ଗୃହ ନିର୍ମାଣ ପାଇଁ ଆଉ 518 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖିଛୁ। ପୌରାଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇ ଦେଇ ସେମାନଙ୍କ ଜୀବନ ଧାରଣ ମାନକୁ ଉନ୍ନତ କରିବା ପାଇଁ ରାଜ୍ୟରେ ପ୍ରଚଳିତ ଜାଗା ମିଶନ ପରି ଏକ ଉଚ୍ଚାଭିଳାଷୀ ଯୋଜନା ବିଶ୍ୱସ୍ତରରେ ମାନ୍ୟତା ହାସଲ କରିଛି। ଏଥିପାଇଁ ଚଳିତ ବର୍ଷ ଓଡ଼ିଶା ୱାର୍ଲଡ ହେବିଟେଟ୍ ଆୱାର୍ଡ଼ ଏବଂ ଇଣ୍ଡିଆ ଜିଓ ସ୍ପେଟିଆଲ ଏକ୍ସେଲେନ୍ସ ଆୱାର୍ଡ଼ ପାଇଛି। ମହିଳା ଓ ଶିଶୁ ବିକାଶ।
ମାନ୍ୟବର ବାଚସ୍ପତି ମହୋଦୟ, ଆମେ ସ୍ୱତନ୍ତ୍ର ଭାବେ ନ୍ୟୁଟ୍ରିସନ୍ ବଜେଟ୍ ବିବରଣୀ ବାର୍ଷିକ ବଜେଟ୍ 2020-21 ସହିତ ଉପସ୍ଥାପନ କରିବା ସମ୍ପର୍କରେ ମୁଁ ପୂର୍ବରୁ ଏହି ପବିତ୍ର ଗୃହରେ ସୂଚନା ଦେଇଛି। ଏହି ବଜେଟ୍ରେ ଆମେ ପୃଷ୍ଟି କେନ୍ଦ୍ରିକ ଯୋଜନାରେ 5210 କୋଟି ଟଙ୍କା ଓ ପୃଷ୍ଟି ସମ୍ବେଦନଶୀଳ ଯୋଜନା ନିମନ୍ତେ 23,754 କୋଟି ଟଙ୍କା ବ୍ୟବସ୍ଥା ରଖିଛୁ। 6 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ପୁଷ୍ଟି ଓ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ପାଇଁ ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରଣୟନ କରାଯାଉଛି। ଏଥିପାଇଁ ଅତିରିକ୍ତ ପୁଷ୍ଟିକର କାର୍ଯ୍ୟକ୍ରମ ବାବଦରେ 1161 କୋଟି ଟଙ୍କା ସହ ମୋଟ 2345 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସମନ୍ୱିତ ଶିଶୁ ସୁରକ୍ଷା ଯୋଜନା ପାଇଁ 77 କୋଟି ଟଙ୍କା ଏବଂ କିଶୋରୀ ବାଳିକାଙ୍କ ସଶକ୍ତିକରଣ ଯୋଜନା ନିମନ୍ତେ 11 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏତଦ୍ ବ୍ୟତୀତ ସମନ୍ୱିତ ଶିଶୁ ବିକାଶ ଯୋଜନାର କାର୍ଯ୍ୟକାରିତା ପାଇଁ ରାଜ୍ୟ ସରକାର ରାଜ୍ୟ ସହାୟତା ବାବଦରେ 474 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଏକ ଅଭିନବ ଯୋଜନା ମମତା ଅଧୀନରେ ଅଦ୍ୟାବଧି 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ପ୍ରାୟ 2000 କୋଟି ଟଙ୍କା ହସ୍ତାନ୍ତର କରାଯାଇଛି। ମମତା ଯୋଜନା ପାଇଁ 305 କୋଟି ଟଙ୍କା ବ୍ୟବସ୍ଥା କରିବାକୁ ପ୍ରସ୍ତାବ ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିବଦ୍ଧତା ସ୍ୱରୂପ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପାଣ୍ଠି ହସ୍ତାନ୍ତର ଦ୍ୱାରା ମିଶନ ଶକ୍ତି ଋଣ ପ୍ରଦାନ ସମ୍ଭବ ହୋଇଛି ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ବର୍ତ୍ତମାନ ବିନା ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଉଛନ୍ତି। ଚଳିତ ବର୍ଷ ମିଶନ ଶକ୍ତି ଯୋଜନା ଅନ୍ତର୍ଗତ ସୁଧ ରିହାତି ଉପାଦାନ ପାଇଁ 150 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ
ଦେଖୁଥିଲେ ସିଧାସଳଖ ବଜେଟ୍ ଉପସ୍ଥାପନ କରୁଛନ୍ତି ଅର୍ଥମନ୍ତ୍ରୀ ଏବଂ ଏ ସମ୍ପର୍କିତ ବଜେଟ୍ ଉପସ୍ଥାପନ କରୁଛନ୍ତି। ଏ ସମ୍ପର୍କିତ ଖବର ମଧ୍ୟ ଆଗକୁ ଜାରି ରହିବ। ବର୍ତ୍ତମାନ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।